ରାହୁ ହେଲା ମାୟା, କେତୁ ହେଲା ଉପମାୟା। କେତୁ ମୋକ୍ଷ କାରକ ଅଟେ, କିନ୍ତୁ ସନ୍ନ୍ୟାସ କାରକର ସାହାଯ୍ୟ କରିବ, କିନ୍ତୁ ସନ୍ନ୍ୟାସ ଦେବନି।
ଦବନି।
ସନ୍ନ୍ୟାସ କିଏ ଦେବ? ଶନି। ଯଦି ଶନିର ମହାଦଶା, ସେ ସନ୍ନ୍ୟାସ କାରକ ଗ୍ରହ ଅଟେ, ଦେବ।
ଶନିର ମହାଦଶା ଆଉ ଶନିର ଅନ୍ତର୍ଦଶା।
ଶନିର ଅନ୍ତର୍ଦଶା। ଦ୍ୱିତୀୟ ହେଲା, ଗୋଚରରେ ଶନି ଦ୍ୱାଦଶରେ ଥିଲେ ବହୁତ ବଢ଼ିଆ ଅଟେ ସନ୍ନ୍ୟାସ। ସ୍ୱାମୀ ଶିବାନନ୍ଦ ମହାରାଜ ସେ ସମୟରେ, ମୁଁ ତାଙ୍କର ଜାତକ ଏନାଲିସିସ୍ କରେ ତ, କେଉଁ ତାଙ୍କର ଯେତେକ ଷ୍ଟୋରି ସହିତ ମୁଁ ମିଶାଏ, ନିଜେ ଯାଇକି ଚପଲ ଖାଉଥିଲେ, ମାଡ଼ ଢା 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 ଢା, ମାନ ସମ୍ମାନ ସବୁ ମିଳିଗଲା, ତେଣୁ ଚପଲ ଖାଉଥିଲେ। ତ ତାଙ୍କର ଦେଖୁଥିଲେ ସନ୍ନ୍ୟାସର ବେଷ୍ଟ ଟାଇମ୍ ପିରିୟଡ଼ଟା 7.5ରେ ଥିଲା। ହେଲା। ତୃତୀୟ ହେଲା ଯେ ସଂସାରରୁ ଆମେ ଯଦି କଟିବାକୁ ବାହାରି ସାରିଛେ, ମନେ ରଖିବେ ଯେ ସଂସାର କେବେ ଛାଡ଼ିବନି। ଲ ଅଫ୍ ନେଚର, ମାୟାରାଣୀର କାମ ହେଲା, ଆମେ ମାୟାରାଣୀକୁ ସବୁବେଳେ ଧରିକି ବସୁଛୁ ନା, ମାନେ କ'ଣ ସେଟା ଆମର ଦେବୀ ଭାଗବତ ଆଉ ସପ୍ତସତୀ ଚଣ୍ଡୀ। କାମ କ'ଣ? ସପ୍ତସତୀ ଚଣ୍ଡୀ ପଢ଼ିଛନ୍ତି ନା ପଢ଼ିନାହାନ୍ତି? ପଢ଼ି। ସପ୍ତସତୀ ଚଣ୍ଡୀର କାମ ହେଲା, ଏଠି ସେଇଆ ହେଇଛି, ସୁରଥ ନାମ ରାଜା ବ୍ରିତ, ସେ ତାର ସବୁ ଧନ ସମ୍ପତ୍ତି ସବୁ ଥିଲା ଆଉ ଧନୀ ନାମ କୂଳେ ବହୁତ ଧନୀ ଇଏ ତାର, ତାକୁ ତା ଘରବାଲା ଲାତ ବିଧା ମାରିକି ଭଗେଇ ଦେଇଛନ୍ତି। ସିଏ ଯାଇଛି ସନକାଦି ମୁନି ଋଷିମାନଙ୍କର ଆଶ୍ରମକୁ ଯାଇଛି ଯେ ଦେଖେ ଆମ ସେଇଠି ପୁଣି ଆଉ ଗୋଟେ ବଡ଼ ବୈଶ୍ୟ ସହିତ, ବୈଶ୍ୟବର୍ଜ୍ୟ ସହିତ ଭେଟ ହେଇଗଲେ। ତାକୁ ବି ସେମିତି ଭଗେଇଛନ୍ତି। କହିଲେ, ଦେଖେ, ଆମେ କମେଇଲୁ, ଖାଇଲୁ, ଏତେ ସବୁ ଧନ ସମ୍ପତ୍ତି କଲୁ, ଆମରି ଛୁଆ ପିଲା ମାଇକିନା ଆମକୁ ସବୁ ଭଗେଇ ଦେଇଛନ୍ତି, ଆମେ ବହୁତ ଦୁଃଖରେ ଅଛୁ, କଷ୍ଟରେ ଅଛୁ, ପୀଡ଼ାରେ ଅଛୁ। ତ ଋଷିଙ୍କ ପାଖକୁ ଯାଇଛନ୍ତି। ଋଷି କହିଲେ, ଚଣ୍ଡୀ ପାଠ ଏଇଟା ସବୁ ଶୁଣିବ, ତୁମର ସବୁ ଠିକ୍ଠାକ୍ ହେଇଯିବ। ମାନେ ଶୁଣିଲେ, ତାପରେ ବର ପ୍ରଦାନ କଲେ। ବର ପ୍ରଦାନ କଲେ, ସେ ପୁଣି ଯାଇକି ତାଙ୍କ ଘରେ ଯାଇକି ମିଶିଗଲେ। ମାନେ କ'ଣ? Maya Rani just not allow you କି ଆପଣ ମାୟାକୁ ଭେଦ କରିକି ଯାଇପାରନ୍ତି। ଆମେମାନେ ସମସ୍ତେ ମାୟା ଭିତରେ ଏବଂ ଏ ଯେଉଁ ମାୟାର ଆବରଣ ଅଛି ବା ଏଇ ଯେଉଁ ରାହୁର ଆବରଣ, ଆଷ୍ଟ୍ରୋଲୋଜିକାଲ ବାୟସରେ କହୁଛି ମୁଁ, ବେଦାନ୍ତ ବେସରେ କହୁନି। ରାହୁ କ'ଣ କରେ? ଢାକିକି ରଖିଛି। ମାନେ ଟୋଟାଲ ଜାତକକୁ ରାହୁ ମାନେ ଏମିତି ଆବରଣ କରିକି ରଖିଛି ଯେ କହିବାର ନାହିଁ। କିନ୍ତୁ ଥରେ ଥରେ ଗୋଚର ଯେତେବେଳେ ଭଲ ପଡ଼େ, ସେତେବେଳେ କ'ଣ ହୁଏ? ଗୋଟେ ଛୋଟିଆ କଣାଟେ ହୁଏ। କେଉଁଠି? ମାୟା ଆବରଣରେ। ଯେମିତି ମା ପେଟ ଭିତରେ ଗୋଟେ ଗର୍ଭଗୃହରେ ଆପଣ ଥିଲେ ନାଇଁ, 9 ମାସ ଥିଲେ, ସେଇଭଳିଆ ନଅଟା ଗ୍ରହ, 9ଟା ମାସ। ଓକେ, ଏଇ 9 ମାସ ଏଇ ଯେଉଁ ପୃଥିବୀକୁ ଯେଉଁ ଆସିଲେ, ବିଂଶୋତ୍ତରୀ ଦଶା ଗୋଟେ ଅଛି, ଆଉ ଗୋଟେ ମାନେ ତାର ଅଲଗା ଅଲଗା ଦଶା ଫଳ, ଯୋଗିନୀ ଦଶା ଇତ୍ୟାଦି, 70 ବର୍ଷ, ଇଏ ସବୁ ଅଛି। ତା ଭିତରେ ଗୋଟେ ଟାଇମ୍ଟେ ଆସେ, ଯେଉଁ ସମୟରେ ଆପଣ ଦେଖନ୍ତି କ'ଣଟା କହିଲେ, ମାୟାର ଇତର ତତ୍ତ୍ୱକୁ ଦେଖିପାରନ୍ତି। ମାନେ ଟିକିଏ ହାଲକା ଲାଇଟ୍ ପଡ଼ିବ ଏବଂ ପୁଣି ମାୟାରେ ଗ୍ରସ୍ତ ହେଇଯିବ। ସଂସାର କାହାକୁ ଛାଡ଼ିନି କି ଛାଡ଼ିବନି। ଯେଉଁଠି ଥିଲେ ବି ସଂସାର। ଆପଣ ଗେରୁଆ ବସ୍ତ୍ର ପିନ୍ଧିଲେ ବି ସଂସାର, ବାଉ ରଙ୍ଗିଲା ଡ୍ରେସ୍ ପିନ୍ଧିଲେ ବି ସଂସାର। ଓକେ, ଆମକୁ ସଂସାରକୁ ଛାଡ଼ିବାକୁ ପଡ଼ିବ ଫୋର୍ସଫୁଲି। ଦୁଇଟା ରାସ୍ତା ଅଛି। ଗୋଟେ ହେଲା ସ୍ୱତଃପ୍ରବୃତ୍ତ ଛାଡ଼ିବ, ଗୋଟେ ହେଲା ଫିଲୋସଫି ଅଫ୍ ଓଶୋ, संभोग से समाधि की ओर। इतना भोग लो, इतना भोग लो कि भोग के प्रति इच्छा ही नहीं हो। ଆଉ ଗୋଟେ ହେଲା भोग से भागो। ଗୋଟେ ହେଉଛି ଫାଇଟ୍, ଆଉ ଗୋଟେ ହେଉଛି ଫ୍ଲାଇଟ୍। ଗୋଟେ କହୁଛି ଯେ ଯେମିତି ଆମର ଭୈରବୀ ତନ୍ତ୍ର ଏବଂ ରୁଦ୍ରଜାମଳ ତନ୍ତ୍ର, ଆଉ ୟା ଉପରେ ବହୁତ ବଢ଼ିଆ ତାଙ୍କର ଅଛି। କହୁଛି ଯେ ତମେ 36 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ସମ୍ଭୋଗରତ ରହିବ। ଏନ୍ଜୟ, ଏଣ୍ଟରଟେନମେଣ୍ଟ, ସୁଖ ଭୋଗ ପାଇଁ ନାହିଁ। ବାମାଙ୍ଗେ ବସତି ଇତ୍ୟାଦି, ସେ ବହୁତ ଲମ୍ବା କଥା, ମାନେ ଖାଲି ତାର ଅର୍ଥଟା ବତେଇ ଦେଉଛି। ବାମ ଜଙ୍ଘରେ ବସିବ ନାରୀ ଉଲଗ୍ନା, ପୁରୁଷ ବସିବ ଉଲଗ୍ନା, ୟାର ଦକ୍ଷିଣ ହସ୍ତରେ ମାଳ, ତାର ଦକ୍ଷିଣ ହସ୍ତରେ ମାଳ, ଜପ ଚାଲିବ। ଇଏ ମାନେ ତନ୍ତ୍ରବିଦ୍ୟାରେ ମିନ୍ସ କ'ଣ? ସେ ଜିନିଷ ପ୍ରତି ପ୍ରାକ୍ଟିକାଲି, ଟେକ୍ନିକାଲି ଆପଣଙ୍କର ଭିତରେ ଗୋଟିଏ ବୁନ୍ଦା କାଣିଚିଏ ମାତ୍ର ଆକର୍ଷଣ ଆଉ ରହିବ ନାହିଁ। ୟାର ଉପର ସାଧନା ରହିଲା ଯେ ରତିର ପ୍ରସନ୍ନ ରତତୁରାମ ସୁଖ ପ୍ରସନ୍ନ ବଦନାମ ସ୍ମେରା ନନମ ସୋରୁହମ କାଳୀ ସାଧନା। କହିଲା ଦିହେଁ ଯାକ ଦୁଇ ଜଣଙ୍କର ଭିତରେ ମାନେ ସମ୍ପୂର୍ଣ୍ଣ ସମ୍ଭୋଗ କରିକି ମାଳା ଧରିକି ବସି। କହିଲା ଶଳା କି ପାଗଳା କଥା, ସମ୍ଭୋଗ ବି କରିବ, ମାଳା ବି ଧରିବ।
ମିନ୍ସ କ'ଣ? You are not busy about ରେତସ୍ଫରଣ। ଆପଣ କ'ଣ କରୁଛନ୍ତି? ସେ ଦୁଇଟା ଯାକ ଶକ୍ତିକୁ ଉର୍ଦ୍ଧ୍ୱରେତା କରୁଛନ୍ତି। ସହସ୍ର ସହସ୍ର ଭିତରେ ଜଣେ ସେଇଭଳିଆ ଯୋଡ଼ି ମିଳିବ ଯେଉଁଠି କରିପାରିବ। କିନ୍ତୁ ଏ କ୍ରିୟାଟା ଗୋଟେ ଏମିତିଆ କ୍ରିୟା ଅଟେ, ଯେଉଁଠି ଆପଣଙ୍କର ଭିତରେ ଲେଶ ମାତ୍ର ଆଉ ରହିବନି କାମନା ବାସନା, ଏତିକି ଟିକେ ରହିବନି। ମାନେ ଚେଷ୍ଟା କରିକି ଖୋଜିବେ ବି ମିଳିବନି। କାହିଁକି ନା ଆପଣ ମାନେ ନଦୀର ପ୍ରବାହ ସହିତ ପଶୁଛନ୍ତି। ନ୍ୟାଚୁରାଲ ପୃଥିବୀରେ ଯିଏ ଯାହା ହେଇଯାଉ, ଶୁକ୍ର ଅଛି, ରାହୁ ଅଛି, ଦିହେଁ ଯାକ କାମନା ବାସନାର କାରଣ। କେଉଁଠି କେଉଁଠି ଶନିର ଯଦି ଗୋଟେ ଗଲତ ନକ୍ଷତ୍ର ମିଳିଗଲା, ଭୁଲ ନକ୍ଷତ୍ରଟେ ପାଇଗଲା କିମ୍ବା ଭୁଲ ରାଶିଟେ ପାଇଗଲା। ଦେଖନ୍ତୁ, ମିଥୁନ ରାଶି, ମିଥୁନ ଘରେ ଶନି ବସିଥାଉ। ମିଥୁନର ଜେନେରାଲ ନେଚର କ'ଣ ଅଟେ? ମିଥୁନ ଚିତ୍ର ପୁରୁଷ ସ୍ତ୍ରୀଙ୍କର ଯୋଡ଼ି। ଶନି ସେଠି ବସିଲେ କ'ଣ କରିବ? ଯେଉଁଠି ବସିଲା ସେଠି ବଢ଼େଇବ। ମିଥୁନ ଘରେ ବସିଲା, ମିଥୁନକୁ ବଢ଼େଇବ, ମୈଥୁନ କ୍ରିୟାକୁ ବଢ଼େଇବ। ବଞ୍ଚି ପାରିବେ ନାହିଁ ମିଥୁନ ଘରର ଶନି ଯେଉଁଠି ଦେଖିଦିଅନ୍ତୁ। ଗୋଟେ ରିଲେଟିଭ୍ ଭାଇଟା, ତାର ମିଥୁନ ଘର ଶନି, ବାହା ହେଇଛି, ଛୁଆ ଦୁଇଟା, ଭୁବନେଶ୍ୱରରେ ଆଉ ଗୋଟେ ମାଇକିନା ଧରିକି ରଖିଲାଣି। ଏବେ ସେ କେସ୍ଟା ଆସିଥିଲା, ରାହୁ ମହାଦଶା। ତ ମୁଁ କହିଲି ଏଠି, ମୁଁ କହିଲି ତୁ ହଜାରେ ଥର ନାଇଁ କହିକି ମୁଣ୍ଡ ପିଟିଦେଲେ ବି ମୁଁ କ'ଣ କହିବିନି? ଏଠି ଦେଖୁଛି ଏଠି ମିଥୁନ ଘରେ ଶନି ବସିଛି। କନସେପ୍ଟ ବୁଝନ୍ତୁ, ମାନେ କ'ଣ? କାମନା ବାସନାରୁ ସିଏ ମୁକ୍ତି ପାଇପାରୁନି ଟେକ୍ନିକାଲି। ଫିଜିକାଲିଟା ବହୁତ ସହଜ ଅଟେ। ଏ ଯେଉଁ ବ୍ରହ୍ମଚର୍ଯ୍ୟ ବହି ଗୁଡ଼ା ବାହାରେନି କି, ଏମିତି କରିବ, ସେମିତି କରିବ, ଏମିତି କରିଦେବ, ସେମିତି କରିଦେବ, ଏଇଟା ସେ ସବୁ କେତେ ବାୟା କଥା।
ମନରୁ ବାହାର କରିବ।
ବାହାରି ପାରିବେନି। ଗଲା, ମନରୁ ବାହାରିବାର ଯାଏ ଆସେ କିଛି ନାହିଁ। ଆଉ ଟିକେ ବୁଝନ୍ତୁ, ଚନ୍ଦ୍ରମା ଠାରୁ ଦ୍ୱିତୀୟରେ ଶନି ମାନେ କ'ଣ? ଲୋକଟା କୋଉଠି ଜନ୍ମ ହେଇଛି କହିଲେ? ଆଜନ୍ମ ସାଢ଼େ ସାତି।
ତ ମୋର ସେଇଭଳିଆ।
ହଁ, ଆଉ ପାଠ କଣଟା ପଢ଼ଉଛି, ଆଉ କୁଆଡ଼ୁ କହୁଛୁ? ଆମର ବନ୍ଧୁକ ପରା ଗୋଟେ କହିପନି ଗାଏ କହିପନି ସାରା।
ଚନ୍ଦ୍ରର ଦ୍ୱିତୀୟ ଶନି।
ଦ୍ୱିତୀୟର ଶନି।
ଆଜନ୍ମ ସାଢେ ସାତି।
ଜନ୍ମ ସାଢ଼େ ସାତି।
ସବୁବେଳେ ଶନି ଅନେଇଛି, ଭୁଲ କଲେ ଭୁଲ ଦବ, ଠିକ କଲେ କର୍ମ ଉପରେ ନିର୍ଭର।
ୟେସ୍। ତ ସେଠି ପ୍ରୋବ୍ଲେମଟା କ'ଣ? ହଁ, ଘରଟା ଭଲ ପାଇଗଲା, ବେଷ୍ଟ ଘରଟା ପାଇଗଲା, ବୃଷଭ ଘରଟା ପାଇଗଲା। ଆଉ ଗୋଟିଏ ଘର ଆଗକୁ ପଳେଇଥାନ୍ତା, ତାପରେ ବୁଝିଥାନ୍ତେ ଯେ ଜୀବନଟା ମାନେ କ'ଣ। Concept clear? ତେଣୁ ଭଲ ଜାଗାରେ ପାଇଲା, କରିବ କ'ଣ? ବଳଦ ଭଳିଆ ଖଟେଇବ। ଖଟିବେ, ଅନ୍ୟମାନେ ଖାଇବେ। ଆପଣଙ୍କ ମେହନତ ଅନ୍ୟମାନେ ଏମିତି ନେବେ ଯେ ଆଉ ବୁଝିପାରିବେନି। ହଁ, ନେଇଯା, ମୁଁ ଥାଉ ନଥାଉ, ତୁ ନେଇଯା, ବଳଦ ପରା। ଠିକ୍ ଅଛି, ଓକେ, ଯାଏ ଆସେ ନାହିଁ। ବଦଳାରେ କ'ଣ ମିଳିବ ସାରେ? ବାଡ଼ି, ମାଡ଼। ଫିଜିକାଲି ନ ମିଳିପାରେ, ମେଣ୍ଟାଲି ମିଳିବ। ମାନେ ଯାହାକୁ ଖୁଆଇଲେ ପିଆଇଲେ ସେ ହିଁ ଆପଣଙ୍କୁ ଖେଞ୍ଚା କରିବ। ଯାହା ପାଇଁ ଜୀବନଟା ସାରା ବଳଦ ଭଳିଆ ଖଟିଲେ, ଶେଷ ବେଳକୁ ଦେଖିବେ ଏମିତି କରିବ, ଶଳା ତୋ ପାଇଁ ତୁ ହିଁ ସବୁ ମୋର ବର୍ବାଦ କରିଛୁ। ଇଏ ହେଲା ବଳଦର। ଲାଷ୍ଟ କ'ଣ ହେବ କହିଲେ? କାଲକାଟା ଯିବେ କଟା ହେବା ପାଇଁ, କତଲଖାନାକୁ ଯିବେ। ଠିକ୍ ଅଛି। ତ ଇଏ ବଳଦମାନଙ୍କର କାମ ହେଲା। ତ ସେଠି ଗଲେ, ଆଚ୍ଛା, କ'ଣ ସେଟା ଘରଟା କାହାର? ବୋଲେ ଶୁକ୍ରର ଘର। ତତ୍ତ୍ୱ କ'ଣ ନା ଭୂମି ତତ୍ତ୍ୱ ରାଶି। ବୃଷଭ ରାଶି ହେଉଛି ଭୂମି ତତ୍ତ୍ୱ ରାଶି। ଶନିର ମିତ୍ର ସ୍ଥାନ କେଉଁଠି ବସିଲା ନା କାଳପୁରୁଷ କୁଣ୍ଡର ଦ୍ୱିତୀୟ ସ୍ଥାନ, ମେଷ ରାଶିର ଦ୍ୱିତୀୟ ସ୍ଥାନରେ ବସିଲା। କ'ଣ ଦେବ ସାରେ? ଧନ ଦୌଲତ ଦେବ। ଧନ ଘରେ ବସିଛି, ଧନ ଦେବ। ଦେଲା, କେତେ ଦେବ କହିଲା? ଅଚଞ୍ଚା ଦେବ।
ଦେଲେ କ'ଣ ନିଜେ ତ ଭୋଗ କରିପାରିବ ନା, ଅନ୍ୟମାନେ ଖାଇବେ ଆଉ।
ହଁ, ଏବେ କନସେପ୍ଟଟା ଏଇଠି କ'ଣ? ଲଗ୍ନସ୍ଥ ଶନିକୁ କୁହାଗଲା କ'ଣ ବୋଇଲେ ଦୁଃଖ।
ଲଗ୍ନ ଶନି।
ଯାହାର ଜାତକର ଲଗ୍ନରେ ଶନି ବସିଛି, ତାକୁ କେତେ ବେଦାନ୍ତ ପଢ଼େଇବା କଥା ପଢ଼େଇ ଦିଅନ୍ତୁ। ଆଉ ସେ କେବଳାନନ୍ଦ ସରସ୍ୱତୀ, ଗଦାନନ୍ଦ ସରସ୍ୱତୀ, ଘୋଡ଼ାନନ୍ଦ ସରସ୍ୱତୀ, ବକୁଆନନ୍ଦ ସରସ୍ୱତୀ, ଅଖଣ୍ଡାନନ୍ଦ, ପଖଣ୍ଡାନନ୍ଦ, କିଏ କେଡ଼େ ବଡ଼ ଗୁରୁ ଆସିଯାଉ, ସ୍ୱୟଂ ଯଦି ବ୍ୟାସଦେବ ବି ଆସିକି ତାଙ୍କୁ ବେଦାନ୍ତ ପଢ଼େଇବ ନା,
ତାର ଦୁଃଖ ଯିବନି।
ଯିବନି। ଗଲା। ସେ ଦୁଃଖୀ ହେବା ପାଇଁ ଜନ୍ମ ହେଇଛନ୍ତି, ଆଜନ୍ମ ଦୁଃଖୀ ତାଙ୍କୁ କୁହାଯାଏ। ସେକେଣ୍ଡ ଶୁଣନ୍ତୁ, ଦ୍ୱିତୀୟସ୍ଥ ଶନି ଶୋକ। କୋଉ ଶୋକ? ଆତ୍ମକ୍ରନ୍ଦନ ଶୋକ। ଭିତରଟା ନା ମୁଁ କାହାକୁ କହିପାରିବି ନା ମୁଁ ସହିପାରିବି। ଇଏ ହେଲା ଦ୍ୱିତୀୟ ଶନି। ଜନ୍ମ ହେଇଛି ଶୋକ ପାଇଁ ଏବଂ ଏଇଟା କଟିଂ କରିବା ବଡ଼ ମୁସ୍କିଲ। କେତେବେଳେ କଟିଂ ହେବ? You are so lucky ଯେ ସେକେଣ୍ଡରେ ମିତ୍ର ଘରେ ଅଛି। ଯଦି ଶତ୍ରୁ ଘରେ ଥାନ୍ତା, ଇମାଜିନ୍ କରନ୍ତୁ, ସେକେଣ୍ଡରେ ନୀଚ ଶନିଟେ ଥାନ୍ତା, କେମିତି ଅବସ୍ଥା ହୁଅନ୍ତା?
ହଁ। ତ it is a one point of lucky, okay, good, but ଶୋକ ତ ଦବ ନା, ଶୋକ ତ ଛାଡ଼ି ପାରିବନି। ମାନେ କ'ଣ, ଆପଣ ଶନି ସାଢ଼େ ସାତିର ସୁବର୍ଣ୍ଣ ପାଦରେ ଜନ୍ମ।
ଏଇଟା ଲଗ୍ନରୁ ଦ୍ୱିତୀୟ କହିଲେ ନା ଲଗ୍ନରୁ ତୃତୀୟ?
ଲଗ୍ନରୁ ଗୋଟେ ଅଲଗା ଫଳ ମିଳିବ।
ଲଗ୍ନରୁ ଦ୍ୱିତୀୟ।
ଚନ୍ଦ୍ରମାରୁ ଶନି ଡେଞ୍ଜର ହେଇଯାଏ। ଲଗ୍ନରୁ ସେତେ ଡେଞ୍ଜର ହବନି।
ଲଗ୍ନରୁ ତୃତୀୟ ନା ଏଇଟା?
ହଁ, ଲଗ୍ନ ତୃତୀୟ, ଲକ୍ଷ୍ମୀ ଯୋଗ ହେଇଗଲା। ମହାଲକ୍ଷ୍ମୀ ଯୋଗ ହେଇଗଲା, ମିତ୍ରଗୃହୀ ହେଇଗଲା ନା।
ମିତ୍ରଗୃହୀ।
ଶତ୍ରୁଗୃହୀ ହେଇଥିଲେ ଫଟେଇ ଦେଇଥାନ୍ତା।
ନାଇଁ, ମିତ୍ରଗୃହୀ।
ମିତ୍ରଗୃହୀ ଚନ୍ଦ୍ରମା ଠାରୁ ଦ୍ୱିତୀୟ। କ'ଣ କରିବ? ଶୋକ। ସାଢ଼େ ସାତି ଯେ କୋଉ ସାଢ଼େ ସାତି ହେଲା ସୁବର୍ଣ୍ଣ ପାଦ। ଦ୍ୱାଦଶରେ ହୁଏ ଲୌହପାଦ, ମଧ୍ୟସ୍ଥାନରେ ହୁଏ ତାମ୍ରପାଦ, ତୃତୀୟରେ ହେଉଛି ସୁବର୍ଣ୍ଣପାଦ। କୋଉଠି ମାରିବ? ଦ୍ୱାଦଶରେ ଥାନ୍ତା ମୁଣ୍ଡକୁ ମାରିବ ବଡ଼ ବାବା, ବାୟା କରିବ, ଯାହା ନ କରିବା କଥା ସେସବୁ କାମ କରିବ। କ'ଣ ବୋଲେ ମୂର୍ଖ, ମହାମୂର୍ଖ, ଗଜମୂର୍ଖ, ଗଣ୍ଡମୂର୍ଖ, ମୂର୍ଖାଧିରାଜ। କହିଲା କ'ଣ କହୁଛ? ଆମ ବାବା ଆମର ଗୁରୁ କେତେ ଜ୍ଞାନୀ ଲୋକ, କେତେ ପ୍ରବଚନ ଦେଉଛନ୍ତି, ମୂର୍ଖ କ'ଣ କହିଲ? ବୁଦ୍ଧି ବିହୀନାମ ପଶୁଭି ସମାନ, ବିନାଶ କାଳେ ବିପରୀତ ବୁଦ୍ଧି। ବୁଦ୍ଧି ଅଲଗା, ଜ୍ଞାନ ଅଲଗା। ବୃହସ୍ପତି ମାସ ଭଲ ଅଛି, ଜ୍ଞାନ ବହୁତ। ବୃହସ୍ପତି କ'ଣ କହୁଛି? ବୋଲେ ବାଚସ୍ପତେ ବିଦ୍ମହେ, ବାଚସ୍ପତେ ବିଦ୍ମହେ ବୁଦ୍ଧି ନିର୍ଣ୍ଣୟ ଧୀମହି। ସିଏ ହେଲା ଗୁରୁ ବୃହସ୍ପତି।
ଏମିତି ତଳକୁ ଆସିବାକୁ ପଡ଼ିବ।
ହଁ।
ଗୋଟେ ଲାଇନ ତଳକୁ ଆସିବାକୁ ପଡ଼ିବ।
ଆଉ ଗୋଟେ କ'ଣ ଜାଣିଛନ୍ତି? କହିଲା ବୁଦ୍ଧି, ବୁଧ କ'ଣ? ବୁଧ କ'ଣ କହିଲା? ବୁଧ ମାନେ ବୁଧ ଗ୍ରହର ତତ୍ତ୍ୱ ହେଲା to discrimination between right and wrong. ଜ୍ୟୋତିଷ ଶାସ୍ତ୍ର କ'ଣ କହୁଛି ନା, ଦେଖନ୍ତୁ କେତେ କେତେ ଓଲଟିଆ ଆପଣଙ୍କୁ ଲାଗିବ, ଶଳା କି ପାଗଳ କଥା ଗୁଡ଼ା କହୁଛନ୍ତି। ବୁଧର ଗାୟତ୍ରୀ କ'ଣ ବୋଲେ ବିଦ୍ୟା ରାଜାୟ ବିଦ୍ମହେ ଚନ୍ଦ୍ରପୁତ୍ରାୟ ଧୀମହି। ଦୁଇଟା ଶବ୍ଦକୁ ଡିକୋଡ କରନ୍ତୁ। କହିଲା ବିଦ୍ୟାର ଯିଏ ରାଜା। କହିଲା ଏବେ ବୃହସ୍ପତି ମାନେ ବିଦ୍ୟା ଶୁଣିଥିଲି, ବୁଧ ବିଦ୍ୟା ରାଜାୟ କେମିତି ହେଇଗଲା? ବୁଧ ବିଦ୍ୟା ରାଜାୟ ବିଦ୍ମହେ ଚନ୍ଦ୍ରପୁତ୍ରାୟ। ଚନ୍ଦ୍ର କ'ଣ? ସୌତ୍ରା, ସୌତୁଣୀ ବାପ। କାହାର ବୋଲା ଗୁରୁପତ୍ନୀ ହରଣକାରୀ, ବୁଝୁଛି? ବ୍ୟଭିଚାରାତ୍ମିକା ଜ୍ଞାନ। ଇଏ ଯେତେବେଳକୁ ଗୋଟେ ଜାତକରେ ଦ୍ୱାଦଶରେ ବସିଗଲା, ଏଇ ଲେବୁଲକୁ ଆଣିଦେବ ମୂର୍ଖ, ମହାମୂର୍ଖ, ଗଣ୍ଡମୂର୍ଖ, ଗଜମୂର୍ଖ, ରାଜମୂର୍ଖ। ତା ଉପରେ ଯଦି ଶନି ଚାଲିଗଲା, ଯାହା ନ କରିବା କଥା ବାବା ସେଇଆ କରିବ। ଆଉ ଆଚ୍ଛା ଆଚ୍ଛା ଲୋକ, ମୁଁ ହୁଏ କି ଆଉ କିଏ ହଉ, ଦ୍ୱାଦଶରେ ଶନି ଯଦି ଚାଲିଲା, ଯଦି ସେତେବେଳେ ଦେଖିବେ କନ୍ୟା ରାଶିର ଦ୍ୱାଦଶରେ ଶନି ଚାଲିଥିଲା, ଶନି ଉପରେ ଶନି ଆସିଥିଲା। ଯଦି ସେଇଭଳିଆ ଟପ୍ ଗ୍ରେଡ୍ ବାବା ଯଦି ହାଲତ ଖରାପ ହେଉଛି, ଆମମାନେ କିଏ? ଏକ, ଦୁଇ, ଏଠି ଦ୍ୱିତୀୟସ୍ଥ ଶନିର ଶୋକର କାଟଟା କ'ଣ? ଖାଲି ତ ମୁଁ ପ୍ରୋବ୍ଲେମ୍ ବତେଇଲେ ହେବନି ନା, କାଟଟା ବି ବତେଇବି ନା, କାଉଣ୍ଟର କିଏ କରିବ? ଓହୋ, ଏଇଥିପାଇଁ ଠାକୁର ମୋତେ ଆପଣଙ୍କ ପାଖରେ ଆସିକି ବସେଇଛନ୍ତି। ଏବେ ଶୁଣନ୍ତୁ, କହିଦେଉଛି।
ଅସଲି କଥା।
ଅସଲି କଥାଟା ଏବେ ବାହାରିବ, ମୋ ମୁଣ୍ଡରେ ନଥିଲା କଥାଟା। ଅସଲି କଥାଟା ହେଲା, ସୁବର୍ଣ୍ଣପାଦ ଠିକ୍, ଦ୍ୱିତୀୟ ସ୍ଥାନ ଶୋକ ଠିକ୍। ଦ୍ୱିତୀୟ ସ୍ଥାନରେ କେଉଁ ଶୋକ ଦିଏ? ଅଷ୍ଟମ ସ୍ଥାନକୁ ଡାଇରେକ୍ଟ ଦୃଷ୍ଟି ପକେଇକି ମୃତ୍ୟୁ ତୁଲ୍ୟ ପୀଡ଼ା। ଏମିତିଆ ମୃତ୍ୟୁ ତୁଲ୍ୟ ପୀଡ଼ା, କବାଟ ବନ୍ଦ କରିକି କାନ୍ଦୁଥିବେ, ସେଠି ଲୁହ ବାହାରିଲା କି ଲହୁ ବାହାରିଲା ଜଣାପଡ଼ିବନି। ଆଉ ଏଇ ଜାଗାରେ you feel some time, ଆପଣ ଯଦି ଡିପ୍ ମେଡ଼ିଟେସନକୁ ଯାଇକି ଅରିଜିନାଲ ନିଜର ଅନ୍ତର୍ଚେତନାକୁ ଯିବେ, ଆପଣଙ୍କୁ ଗୋଟେ ବହୁତ ବଡ଼ ଖାଲି ଜାଗା ଲାଗିବ, ରିକ୍ତ ରିକ୍ତ ମହାରିକ୍ତ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଆଉ ତାକୁ ଭରିବା ପାଇଁ ପ୍ରଚଣ୍ଡ ଚେଷ୍ଟା କରିବେ, ଭରିପାରିବେନି। କାହାକୁ ମାରିଲା ନା ଧନ, ବାଣୀ, ପରିବାର। ଦ୍ୱିତୀୟ ସ୍ଥାନ କେଉଁଠି ଦେଖିଲା? ମନକୁ ବୁଝନ୍ତୁ। ଚତୁର୍ଥ ସ୍ଥାନ mind, house of mind, house of mother, house of ଭୂମି, ଭବନ, ବାହନ। ଗାଡ଼ି ଥିବ ଚଲେଇ ହଁ, ଘର ଥିବ ରହି ହଁ, ପାଠ କହୁଛି, ଆଉ ମୁଁ କ'ଣ କରିବି?
ପାରିବ। ପାରିବ।
ଜ୍ୟୋତିଷ ବାସ୍ତୁ କହୁଛି।
ସବୁ ଥିବ କିନ୍ତୁ ଭୋଗ କରିପାରିବ।
ହଁ, ଇ ମିନ୍ସ କ'ଣ? ଯାହାଟା ମୋର ଅଛି ସେଇଟା ମୋର ହେଲେ ସୁଦ୍ଧା ମୋର। ଗାଡ଼ି କିଣିବେ ରଖି ଆଉ କାହା ଘରେ ଥିବ, ବୁଢ଼ୀଟେ ଆଣିବେ ରଖି ଆଉ କାହା ପାଖରେ ଥିବ, ବୁଢ଼ୀ ଆପଣଙ୍କର ରହିବ ଆଉ କୋଉ ପାଖରେ? ଆମର କେବଳାନନ୍ଦ ସରସ୍ୱତୀ ମାନଙ୍କର ଗପ ବଢ଼ିଆ, ବେକାରୀ ସମସ୍ୟା ଉପରେ ଗୋଟେ ଭଲ ଷ୍ଟୋରିଟେ ଶୁଣାନ୍ତି।
କହିଲେ ଚାକିରି କରିବୁ। କହିଲା ଠିକ୍ ଅଛି, ଚାକିରି କରିବୁ। ମାସେ ଗଲା, କହିଲା ପେମେଣ୍ଟ ଦେ। ପେମେଣ୍ଟ କଥା ତ କହିନଥିଲୁ, ଚାକିରି କଥା କହିଥିଲୁ। ନା ନା, ମୋର ପେମେଣ୍ଟ ଦେବେ ନା, କେମିତି ହେବ ସେମିତିରେ? ହଉ ଠିକ୍ ଅଛି, କେତେ ନେବୁ? ନା ଆଜ୍ଞା 10,000। 10,000 ଯେ ତୋ ପାଖରେ ରହିବନି, ମୋ ଆକାଉଣ୍ଟରେ ରହିବ ତୋ ପେମେଣ୍ଟ। ସେଇଟା କେମିତି ହେବ? ମୋ ଆକାଉଣ୍ଟ। ହଉ ଠିକ୍ ଅଛି, ତୋ ଆକାଉଣ୍ଟରେ ରହିବ, କିନ୍ତୁ ଖର୍ଚ୍ଚ ମୋ ଆଡ୍ରେସରେ କରିବୁ, ଉଠେଇ ପାରିବୁନୁ।
ଉଠେଇ ପାରିବୁନି।
ଠିକ୍ ଅଛି। କହିଲା ସେଟା କେମିତି ହେବ? ଆଚ୍ଛା ଠିକ୍ ଅଛି, ତୋ ଆକାଉଣ୍ଟରେ ରହିବ, ତୁ ହିଁ ଖର୍ଚ୍ଚ କରିବୁ, କିନ୍ତୁ ଯେଉଁ ଜିନିଷଟା ଆସିବ ସେଟା ମୋ ପାଖରେ ରହିବ। କହିଲା, ସେଇଟା କେମିତି ହେବ? ଠିକ୍ ଅଛି। କହିଲା ଆଚ୍ଛା ଠିକ୍ ଅଛି, ହେଲା କ'ଣ ଦରକାର? ନା ଗୋଟେ ଟିଭି ଦରକାର। ନୂଆ ନୂଆ ବାବାଜୀ ହେଇଥାଏ, ଟିଭି ଦିଅ ଦିଅ, ଟିଭି ଗୋଟେ ଦେଇଦିଅ। 10,000। 10,000 ନାହିଁ ସ୍ୱାମୀଜୀ, 10,000 ଭଲ ଟିଭି ମିଳୁନି, ଭଲ ବାଲା LED ଗୋଟେ ଦରକାର, ଆଉ 10,000 ଦେଇଥାନ୍ତୁ ଆଡ଼ଭାନ୍ସ ଆର ମାସ ପାଇଁ।
20,000।
ତୁ ଶଳା ଚାକିରି କରିବାକୁ ଆଇଲୁ, ପେମେଣ୍ଟ କଥା କହିନଥିଲୁ, ସବୁ ହେଲା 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 ହେଲା, ତାପରେ କହୁଛି 20,000। କହିଲା ଖାଉନାହାନ୍ତି, ଠିକ୍ ଅଛି ଟିଭି ନେ ଦେଖ, ସର୍ତ୍ତ ହେଲା ଦେଖିବୁ ମୁଁ ଦୁଇଟା ଲୋକ ଛାଡ଼ିକି ଯାଉଛି, ତୁ ଯେତେବେଳେ ଆଖି ପତା ବନ୍ଦ କରିଦେବୁ ସେତେବେଳେ ତୋତେ ଢୋ ଢୋ ମାଡ଼ ପଡ଼ିବ। ଆମ କେବଳାନନ୍ଦ ସରସ୍ୱତୀ ଚିନ୍ମୟ ମିଶନ ବାଲା, ତାଙ୍କର ବଢ଼ିଆ ଗପଟା ଏଇଟା। ନୀଳଶୈଳ କ୍ଲାସ୍ରେ ନେଉଥାନ୍ତି ପିଲାମାନଙ୍କର ପ୍ରୋବ୍ଲେମ୍ କ'ଣ ଦେଖି, ସିଏ ଦେଖିଲା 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 ଦେଖିଲା, ଦିନ ରାତି ଆଖି ବନ୍ଦ କଲେ ଢୋ ମାଡ଼। ଦୁଇଟା ଗୋଖା ଗୋଖା ଆଶ୍ରମର ବାବା, ଘିଅ ଖିଆ ବାବା ରଖିଥାନ୍ତି, ତାଙ୍କୁ ବାଡ଼ାଏ। କହିଲା କ'ଣ ଦେଖିଲୁ? କହିଲା କିଛି ଦେଖିନୁ। ଆଉ ଦେଖିନୁ କେମିତି? ତୁ ଆଖି ଖୋଲା କରି ବସିଥିଲୁ, ଦେଖିଲୁନି କାହିଁକି?
ମାଡ଼ଟାକୁ ଦେଖୁଥିଲି।
ଇଏ ହେଲା ଦ୍ୱିତୀୟ ଶ୍ରେଣୀର ଖେଳା। ଓକେ, ଏବେ ସମାଧାନକୁ ଆମେ ଆସିବା ଡାଇରେକ୍ଟ। ୟାର ନିର୍ଣ୍ଣୟ ହେଲା ଯେ ଶନି ଆଉ ଚନ୍ଦ୍ରମା ମଝିରେ ଗୋଟେ ଫିଲ୍ଟରଟେ ଲଗେଇବାକୁ ପଡ଼ିବ।
ଫିଲ୍ଟର।
ଫିଲ୍ଟର ଲଗେଇବାକୁ। ଏ ଯେଉଁ ଦୁଇ ଦ୍ୱାଦଶ ଗୁଡ଼ାକ ହୁଏ ନା, ବଡ଼ ଡେଞ୍ଜର। ଦୁଇ ଦ୍ୱାଦଶ ଆଉ ଷଡ଼ାଷ୍ଟକ ଜ୍ୟୋତିଷରେ ଏ ଦୁଇଟା ଆମେ ଯେଉଁଠି ଦେଖିଦେଉ, ଆମେ କେତେବେଳେ ଭଲ କହୁନୁ, ଆଖି ବନ୍ଦ କରି ଖରାପ ଗୁଡ଼ା କହି ଚାଲୁ, ଆଉ ଫଟ ଫଟ ବାଜିବ। ହେଲା, ଦୁଇ ଦ୍ୱାଦଶ କ'ଣ ନା ଏଗେନଷ୍ଟ ହେଇଯାଆନ୍ତି, ଜଣେ ଆଉ ଜଣଙ୍କର ବ୍ୟୟରେ ଲାଗିବ। ତେଣୁ ଏଇଠିର ସମାଧାନଟା ହେଉଛି ଗୋଟିଏ ଯେ ଏଇ ଶୋକରୁ ଯଦି ବର୍ତ୍ତିବାକୁ ଚାହୁଁଛି, କେଉଁ ବେଦାନ୍ତ ଫେଦାନ୍ତ କେହି କାମ ଦେବେନି, ଜ୍ଞାନ କାଣ୍ଡ ଏଠି କାମ ଦେବା ବାଲା ନୁହଁ। ସେ ଜ୍ଞାନ ଦେଖନ୍ତୁ, ବଢ଼ିଆ କଥା, ଜ୍ଞାନାଗ୍ନି ଦଗ୍ଧ କର୍ମାଣି ତମାହୁ ପଣ୍ଡିତ ବୁଧା। କ'ଣ କହୁଛି? ଜ୍ଞାନାଗ୍ନି ଦଗ୍ଧ କର୍ମାଣି, କ'ଣଟା ଦଗ୍ଧ କରିବ?
କର୍ମଟା।
କର୍ମଟା। ଶୋକ କରିପାରିବନି।
ଶୋକଟା ହଉଛି।
ଶୋକ କରିପାରିବନି। Your ଆକୁମୁଲେଟେଡ୍ କର୍ମ ଯେଉଁଟା ହେଇ, ଆପଣଙ୍କୁ ନିଦ ଲାଗିଲାଣି? ଶୋଇ ପଳେଇ?
ନାଇଁ, ଇଏ ଦିଟା।
ଆଚ୍ଛା ଠିକ୍ ଅଛି। ତ ସେଇ ଯେଉଁ ଶୋକଟା ଥାଏ କେଉଁଠି?
ଫ୍ୟାନଟା ବନ୍ଦ କରିଦେବି।
ନାଇଁ, ଦରକାର ନାହିଁ।
ବନ୍ଦ କରିଦେବି।
ନା, ଆପଣଙ୍କ ଆଖି ଦୁଇଥର ଏମିତି ଏମିତି ହେଲା ତ ମୁଁ କହିଲି ମୁଁ କହିଲି ବୋଧେ ମୁଁ ଏଠି ବେଶୀ ବେଶୀ ବେଦାନ୍ତ ଚଲେଇଦେଲି ବୋଧେ।
ପବନ ପାଇଁ।
ହଉ, ଏଇଠି କ'ଣ ନା कॉन्शियस सबकॉन्शियस, मन को दुख, दुख सुख मन का कारक है, शोक किसका है? शोक कहाँ होता है?
आत्मा का।
ना, हृदय।
हृदय का।
फिफ्थ हाउस को काउंटर करता है। ଫିଫ୍ଥ ହାଉସ୍ ରୁ ଯଦି ଗଣିବେ, ତା ସ୍ଥାନକୁ ଯଦି ଖୋଜିବେ, ତାହେଲେ ତାର କର୍ମଟା ହେଉଛି ଏଇଟା। ଏଠି କ'ଣ ନା ମାଇକ୍ରୋ ଲେବୁଲ କର୍ମ, ଶୋକ। ଦେଖିବେ ଏଇଭଳିଆ ଲୋକମାନେ ଜୀବନଟା ସାରା ତାଙ୍କ ହୃଦୟରେ ଦୁଇଟା ଜିନିଷର ଶୋକ ଥିବ। ଗୋଟେ ହେଲା ମୃତ୍ୟୁଜନିତ ଶୋକ ଥିବ। ଆଏ ଗାଏ ଆଏ ଗବାଏ କେହି ନା କେହି ଗୋଟେ ମୃତ୍ୟୁ ଖବରଟା କୋଉଠି ନା କୋଉଠୁ ଷ୍ଟକ୍ ଥିବା ପରେ ଆଉ ଗୋଟେ ଖବର ଆସିବ। ଆପଣ ଆସିଲେ ମୁଁ କାହିଁ କହନ୍ତି ସେ ଶଳା ଆତ୍ମହତ୍ୟା କରିକି ମରିଯାଇଛି। ଦେଖନ୍ତୁ।
ବାହାରିଲା କଥା।
ବାହାରିଲା ନା? ଆପଣଙ୍କ ଜୀବନରେ ଗୋଟିଏ ଶୋକର ସମ୍ବାଦ ଯାଇନଥିବ, ଆଉ ଗୋଟେ ଶୋକର ସମ୍ବାଦ ଆସିଥିବ।
ମୃତ୍ୟୁର ସମ୍ବାଦ ହିଁ ମତେ ମିଳୁଥିବ।
ମିଳୁଥିବ। ଏବଂ ସେଥିପାଇଁ ଆପଣ ଚାହାନ୍ତୁ କିମ୍ବା ନ ଚାହାନ୍ତୁ, ଗୋଟିଏ ସମ୍ବାଦଟେ ମୁଁ ଦେଲି, କ'ଣ ହେବ କହିଲେ? ଦେଖନ୍ତୁ କ'ଣଟା କଲି ମୁଁ, କ'ଣ କଲି ମୁଁ ଆପଣଙ୍କୁ ଆସିକି କହିଲି, ଆପଣଙ୍କର କିଛି ଯାଏ ଆସେ ନାହିଁ ସେ ଲୋକଟା କେମିତି ମଲା, କ'ଣ ହେଲା, କାହିଁକି ମଲା, ତା ମାଇକିନା ସହିତ ନା, ସେଟା ବି ପ୍ରୋବ୍ଲେମ୍ ନାହିଁ।
ଖବର ତ ମିଳିଲା ମତେ।
ଏବେ ଆଉ ଟିକେ ବେଦାନ୍ତକୁ ପଳାନ୍ତୁ, ସେଇଟା ନେଇକି ପ୍ରତିବିମ୍ବିତ କରିବେ ଆପଣଙ୍କର ପୂର୍ବ ମୃତ୍ୟୁ ଖବର ଉପରେ ଅଜ୍ଞାନତାରେ।
ହଁ, କନେକ୍ସନ ହେଇଗଲା ସାଙ୍ଗେ ସାଙ୍ଗେ।
ହଁ, କନେକ୍ସନ୍ ହେଇଗଲା, ସିଏ ଏମିତି ଆତ୍ମହତ୍ୟା କରିଥିଲା, ସିଏ ଏମିତି ମରିଥିଲା, ସିଏ ଏମିତି ହେଇଥିଲା। ସେଇଟା କ'ଣ ହେବ, ଆପଣଙ୍କର ଅପର ମାଇଣ୍ଡ ଫଏଲ୍କୁ ସେ ସପ୍ଲାଏ ଦେଇଦେବ। ମୁଁ ଆସିକି କ'ଣ କଲି, ଆପଣଙ୍କର ଶୋକରେ ଗୋଟେ ଘିଅ ଆଉ ଟିକେ ପକେଇଦେଲି, ଧର ଆପଣ ହଁ, ଏବେ ଆପଣ ଫ୍ଲୋ ଫୁଲ୍ ଥଟ୍ କରନ୍ତୁ କିମ୍ବା ନ କରନ୍ତୁ, ସବକନସିୟସରେ ଗୋଟେ ମେସିନ୍ ଷ୍ଟାର୍ଟ ହେଇଗଲାଣି, ଥଟ୍ ମେସିନ୍ଟା ଷ୍ଟାର୍ଟ ହେଇଗଲା।
ସେଟା ମନେ ପଡ଼ିଲା।
ସିଏ ତାର ଘି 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 ଚଲେଇବ ଗଲା। ଇଏ ପ୍ରଥମ। ଦ୍ୱିତୀୟ କ'ଣ? କାହିଁକି ନା ରିଲେସନ୍ ଫିଫ୍ଥ ସହିତ ହେଇଗଲା ନା। ତ କ'ଣ ରିଲେସନ୍ ହେଲା ଏଠି ଦେଖନ୍ତୁ, 2 ଆଣ୍ଡ 5 ରିଲେସନ୍ କେବେ ଦେଖିବେ, ମୁଁ 3 ଘଣ୍ଟାର ଗୋଟେ ଭିଡ଼ିଓ ଦେଇଛି। 2 ଆଣ୍ଡ 5 ରିଲେସନ୍ ମାନେ ଧନ, ବାଣୀ, ପରିବାର ଦ୍ୱିତୀୟ ସ୍ଥାନ, ପଞ୍ଚମ ପ୍ରେମ, ସନ୍ତାନ, ଜ୍ଞାନ, ପୂର୍ବଜନ୍ମ, ପଞ୍ଚମ ପୂର୍ବଜନ୍ମ। ତ 2 ଆଉ 5ର ରିଲେସନ୍ରେ 9 ସହିତ ରିଲେସନ୍ କ'ଣଟା ଅଛି ଦେଖିବେ। ପଞ୍ଚମ ସ୍ଥାନ ହୃଦୟ।
ପଞ୍ଚମ ସ୍ଥାନ ପୂର୍ବ ଜନ୍ମ, ପଞ୍ଚମ ସ୍ଥାନ ପ୍ରେମ, ପ୍ରେମ ଜନିତ ଅଚଞ୍ଚା ଦରଦ। ଆପଣ କହିବେ, ମୋର ତ କୋଉଠି ପ୍ରେମ ନାଇଁ ରେ ବାପା, ତୁ କ'ଣ କହୁଲୁ? ଏଠି ନଥାଇପାରେ।
ଅଛି ନା, ବହୁତ ଅଛି, ନଥାଇପାରେ।
ମାନେ ନା, ମୁଁ ସାମାନ୍ୟ ପ୍ରେମ କଥା କହୁନି, ଇଏ ସିଧା ଟୋକଳା ଟୋକଳି କଥା କହୁଛି। ସେଇଟା ନଥିବ। ସିଏ ଗୋଟେ କୋଉ ରିଲେଟିଭ କଣ୍ଡିସନରେ ବିଲ୍ଡଅପ୍ ହେଇଥିବ, କେବେ ବିଲ୍ଡ ହେଇଥିବ, କୋଉଠି ହେଇଥିବ।
ଏବେ ଯୋଡ଼ି ହେଲେଣି ସବୁ ପୁରୁଣା ସାଙ୍ଗ ଯାକ ସବୁ। ମାନେ ଲଭ୍ ଆଫେୟାର୍ସ ନାହିଁ, କିନ୍ତୁ ଯେହେତୁ ସାଙ୍ଗ ହେଇଥିଲେ ନା, ତେଣୁ ସେମାନେ ସବୁ ମନେ ପକାଉଛନ୍ତି ଏବେ।
ହୁଁ ହୁଁ ସାରେ, ଇଏ ଯୋଉ ଲଭ୍ ଆଫେୟାର ବାଲା ରୋଗଟା ନା, ବଡ଼ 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 ଟିଙ୍ଗଡ଼ା ମ୍ୟାଟରଟା ଏଇଟା।
ଝିଅ।
ଆଉ ଦ୍ୱିତୀୟ ଶନି ହବ, ଆଉ ମିଳିବନି, ଏଇଟା ପସିବଲ ନୁହଁ।
ପସିବଲ ନୁହଁ।
ଆମେ ନା ଏମିତି ଆଖିରେ ପଟି ବାନ୍ଧି ଦିଅନ୍ତୁ ଆଉ କହିଦିଅନ୍ତୁ ଦ୍ୱିତୀୟ ଶନି, କହିବ ଦିଟା ମିନିମମ୍ ଥିବ ରେ।
ହଁ, ଦିଟା ମିନିମମ୍।
ମିନିମମ୍ ଦିଟା ଥିବ। ଆଜି ଯାଏ ଫେଲ୍ ହେଇନି, ଗୋଟିଏ କେସ୍ରେ ଫେଲ୍ ହେଇନି। ଆଉ ସେଇଥିପାଇଁ ମୋତେ ସ୍ପେଶାଲ ପଇସା ପଠେଇଛନ୍ତି ଲୋକ। ହଁ, ଗୁଜରାଟର ଗୋଟେ ହୀରା ବେପାରୀ ଥିଲା, ମୋତେ ଗୋଟିଏ ପଇସା କହିଲା, "देखो, हम महाराज दिन में 6 घंटा पूजा करता है, ये ये करता है, वो वो करता है, ये ये करता है। हम आध्यात्मिक का बहुत रुचि आदमी है। हम घर में है लेकिन एक नंबर का बाबा है। हमको हमारा बाप भी बाबा बुलाता है, हमारा बेटा भी बाबा बुलाता है, हमारा बीबी भी बाबा बुलाता है। लेकिन आप कुंडली आपके हाथ में है, एक प्रश्न को उत्तर दो, हम क्यों आगे नहीं बढ़ रहा है?" ଏଇଟା ତାହେଲେ ତାର ପ୍ରଶ୍ନ। ଗୋଟିଏ ଅନୁସାରେ ଖଟକି ମାରିଲି। ମୁଁ ସେ ରେକର୍ଡ଼ିଂଟା ଟେଷ୍ଟ ଆଷ୍ଟ୍ରୋଥେରାପିରେ 3 ବର୍ଷ ପୂର୍ବେ ଛାଡ଼ିଛି, ମାତ୍ର 15 ସେକେଣ୍ଡର ଭିଡ଼ିଓଟା ଅଟେ, ସେଠି ଛାଡ଼ିଛି। ସେ କହିଲା, "मान गया बाबाजी, आज तक कोई एस्ट्रोलॉजर उत्तर दे नहीं पाया था।" ଫଟାକ କି 20,000 ପଠେଇଲା। ହଁ, 20,000 ନେଟ୍। କହିଲା, "एकदम उत्तर मिल गया।" କହିଲା, "ये कारण है। This is the top secret heart touching subject," ଯୋଉଠି ହୃଦୟ ଜନିତ ଶୋକ ସେଇଟା ମଣିଷର ହୃଦୟରୁ ଯାଏ ହେଲା। ଏବେ ରେମେଡି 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 କହିକି 15 ମିନିଟ୍, 5 ମିନିଟ୍ ପାର କରିଦେଲି। ଏବେ ଶୁଣନ୍ତୁ, କିଏ ବଞ୍ଚେଇବ, ରାସ୍ତା କ'ଣ? ଏଇଠି ଦୁଇଟା ଆସ୍ପେକ୍ଟ, ଦୁଇଟା ସବଜେକ୍ଟ, ଦୁଇଟା ଅସ୍ପେକ୍ଟ, ଦୁଇଟା ହରିଜନ, ଦୁଇଟା ଡାଇମେନସନ୍, କାମ ଗୋଟେର। ସେଇଟା କ'ଣ? ଶୋକମ ତରତି ନରହ। କିଏ? ଗୋଟେ ହେଲା ମା ଜଗଦମ୍ବିକେ, ଜଗଦମ୍ବି ଜନନୀ ଆଦିମାତା ମା ଦୁର୍ଗା ଆଣ୍ଡ କାଳୀ। ଏଇଠି କ'ଣ ବୁଝିହେଉଛି ନା କ'ଣ କହୁଛି? ଏଇଠି ଓନ୍ଲି ତାଙ୍କରି ତାକତ ଅଛି ଯିଏକି ସେଇଠୁ ବଞ୍ଚି ମାୟାକୁ ମାୟାରେ କାଟିବେ, କଣ୍ଟାକୁ କଣ୍ଟାରେ କାଟିବେ। ଇଏ ହେଲା ସୂତ୍ର। ସେକେଣ୍ଡ ସୂତ୍ରଟା ଶୁଣନ୍ତୁ। ଖାଲି କଣ୍ଟାରେ କାଟିଦେଲେ ହେବନି। ଡ୍ରେନ୍ଟା ସାରେ ଗନ୍ଧ କେତେବେଳେ ହୁଏ? ଯେତେବେଳେ ସଫା କରାଯାଏ।
ହଁ, ବେଶୀ ଗନ୍ଧ ହବ।
When you start eradicating the kamana vasana and all kind of psychological disease, then the problem will more arise in your life. କ'ଣ କରାଯାଏ ଜାଣିଛନ୍ତି? ସେତେବେଳେ ଯେତେବେଳେ ଡ୍ରେନ୍, ବଡ଼ ବଡ଼ ପ୍ଲାଣ୍ଟରେ ଡ୍ରେନ୍ ସଫା କରାଯାଏ ନା, ସେତେବେଳେ ହୋସ୍ ପାଇପ୍ ରେଡ଼ି କରାଯାଏ। କାହିଁକି ନା ଇଏ ଯଦି ଗନ୍ଧ ମାରିଲା, କେତେ ଲୋକ ମରିବେ। ପ୍ଲାଣ୍ଟ ଏଇଟା ଛୋଟ ଛୋଟ ଡ୍ରେନ୍ ଦେଖିନାହାନ୍ତି ଯେମିତିକିରି ଆମର ପ୍ଲାଣ୍ଟ ନଦୀ ଭଳିଆ ଡ୍ରେନ୍ ଅଛି। ତାର ୱାସିଂ ଯେତେବେଳେ ହୁଏ, କାହିଁକିନା କେତେ କେତେ ପଜିଟିଭ ଷ୍ଟକ୍ ତା ଭିତରେ ଥିବ, କେଉଁ କେଉଁ ରୂପରେ ଥିବ ହିସାବ ନାହିଁ। ଏସିଡ୍ ଗ୍ୟାସ୍ ଥିବ, ସିଓ ଗ୍ୟାସ୍ ଥିବ, ସବୁ ଗୋଟେ ଗୋଟେ ଲେୟାର ଅନୁସାରେ ଥିବ, ତ ତାକୁ ନ୍ୟୁଟ୍ରାଲାଇଜ୍ କରାଯାଏ। ତ ଜ୍ୟୋତିଷର ବି ଠିକ୍ ସେଇଭଳିଆ ମେକାନିକାଲ ଇଞ୍ଜିନିୟରିଂର କାମ ଅଟେ। କିଏ କରିବ ନା ହନୁମାନଙ୍କର ସୁନ୍ଦରାକାଣ୍ଡର ପାଠ ବଞ୍ଚିବାର ଶେଷ ଶ୍ୱାସ ପର୍ଯ୍ୟନ୍ତ। ଜୀବନରେ ଯେଉଁଠି ରହନ୍ତୁ ରହନ୍ତୁ, ଫ୍ରିରେ ଜ୍ଞାନ ପାଉଛନ୍ତି ସାର୍। ଗୋଟିଏ କଥା କହିଦେଉଛି, ଯେଉଁଠି ଦେଉଛନ୍ତି ରହନ୍ତୁ, ଓନ୍ଲି ୱାନ୍, that is Sundarakanda. ପ୍ରତିଦିନ ସାରେ ବହୁତ ଦୁଃଖ ସାରେ, ଆପଣ ଜାଣିନାହାନ୍ତି ଦ୍ୱିତୀୟ ଶନିବାଲାଙ୍କର ଦୁଃଖ। ମୁଁ 27 ବର୍ଷ ରିସର୍ଚ୍ଚ ପେପର ମୋ ପାଖରେ ଅଛି ଜଣଙ୍କ ଉପରେ, ମୋର ଯିଏ କ'ଣ କହନ୍ତି ଗିନିପିଗ୍, ଲେବୋରେଟରୀ ମଙ୍କି। ମୁଁ 27 ବର୍ଷ ଦେଖିଛି ତାକୁ ଆଜୀବନ ଭିତରେ। ଲାଷ୍ଟ ଆଉ କିଛି ଦିନ ପରେ ଡେଷ୍ଟ୍ରୟ ବି ହେଇଯିବ। ଗୋଟିଏ ଟ୍ରିଟମେଣ୍ଟ, ଗୋଟେ ତମ୍ବା ବୋତଲ ସାମ୍ନାରେ ରଖିବେ, ମନ୍ଦାର ଫୁଲ ଗୋଟେ ପକେଇବେ, ଧଳା ଚନ୍ଦନ ଟିକେ ପକେଇବେ, ତୁଳସୀ ପତ୍ର ଟିକେ ରଖିବେ ସାମ୍ନାରେ। ରଖିକି ସେ 1 ଲିଟର ପାଣିରେ କଣ୍ଟିନ୍ୟୁ ସୁନ୍ଦରାକାଣ୍ଡ ଆରମ୍ଭରୁ ଶେଷ ଯାଏ ପଢ଼ିବେ। ସମ୍ପୁଟିତ କରିବେ ହନୁମାନ ଚାଳିଶାରେ। ଆଗରେ ଗୋଟେ ହନୁମାନ ଚାଳିଶା, ଲାଷ୍ଟ ଗୋଟେ ହନୁମାନ ଚାଳିଶା। ସେ ପାଣିଟାକୁ ଉଠେଇବେ, ଗୋଟିଏ ବୁନ୍ଦା କାହାକୁ ଦେବେନି, ଢକ୍ ଢକ୍ ସବୁ ପିଇଦେବେ। ୱାଟର ମେମୋରି ଡିଷ୍ଟ୍ରୟର କୁହାଯାଏ ତାକୁ। ୱାଟର ବିଷୟରେ ଦିନେ କହିବି କେତେବେଳେ, ଶୁଣିବେ। ପାଣି ପାଖରେ ଭୟଙ୍କର ମେମୋରି।
କେଉଁଠୁ ଆସିଛି, କେତେ ବର୍ଷ ହେଲା ଆସିଛି, ସବୁ ବତେଇଦେବ। ମେସିନ୍ ବାହାରି ସାରିଲାଣି। ଆଣ୍ଡ ୱାଟର ହିଁ ଗୋଟେ ମିଡ଼ିଆ ଯିଏକି ମେମୋରିକୁ ଡେଷ୍ଟ୍ରୟ କରିପାରିବ।
ମେମୋରିକୁ ଡେଷ୍ଟ୍ରୟ କରିବ?
ହଁ। କେଉଁ ମେମୋରି? ଶୋକଟା କେଉଁଥିପାଇଁ କି ସାରେ? ସୁଖ ଦୁଃଖ ମନର ଶୋକ, ଚିତ୍ତ ଆଉ ହୃଦୟ।
ଭଲ ମେମୋରିଟା ବି ନଷ୍ଟ ହେଇଯିବ?
ନାଇଁ, you command that, no. ମୁଁ ଏଇଟା କାହିଁକି, ଏଇ ରିଚୁଆଲ୍ସଟା କାହିଁକି କରୁଛି? ସଂକଳ୍ପ କରିବେନି କି? ଆରମ୍ଭରେ ସଂକଳ୍ପ ହେବ ନା। ଶୁଣନ୍ତୁ, ଯେତେବେଳେ ପର୍ଯ୍ୟନ୍ତ କମାଣ୍ଡ ଦେଇନାହାନ୍ତି, ପାଣି କିଛି କରିବନି। ଏବେ ମୁଁ ଜଣଙ୍କର ଭୂତ ଲାଗିଛି, ପ୍ରେତ ଲାଗିଛି, ପିଶାଚ ବାଧା ଅଛି, ରାତିରେ ଶୋଇକି ହାଉଁ ହାଉଁ କରୁଛି, ଘର ସାରା ବସିଛି, ଖଣ୍ଡ କରୁଛି। ମୁଁ ଯାଇକି ମନ୍ତ୍ର କଲି, କାମ ଦେବନି। ମୁଁ କମାଣ୍ଡ ଦେବି, ମୋ ପାଣିକୁ ମୁଁ କମାଣ୍ଡ ଦେବି ଯେ ତା ଭିତରେ ଥିବା ଅମୁକ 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 ଅମୁକକୁ ନାଶ କରିବୁ। ଏଇଟା ଏଲୋପାଥି ମେଡ଼ିସିନ ନୁହଁ ଯେ ଖାଇଲା ମାନେ ଆପଣଙ୍କର ଭଲ ସେଲ୍କୁ ବି ମାରିଦେବ ଆଉ ଖରାପ ସେଲ୍କୁ ବି ମାରିଦେବ। ସେଟା ହେବନି ଏଠି। It act with your command. ସେଇଥିପାଇଁ ବ୍ରାହ୍ମଣ ଡାକିକି କାହାକୁ ନା ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ବ୍ରାହ୍ମଣ ଦ୍ୱାରା କର୍ମକାଣ୍ଡ କରାଯାଏ, ଗଧମାନଙ୍କୁ ଧରିକି କାମ କରାଯାଏନି। ଯଦି ମୋତେ କାଶୀରୁ ଫ୍ଲାଇଟ୍ ଦେଇକି ଡାକୁଛନ୍ତି, କାଶୀରେ କ'ଣ ବ୍ରାହ୍ମଣ ନଥିଲେ କି? ମୁଁ ଫେସବୁକ୍ ଦେଇକି କାଶୀରୁ ନଅଟା ବ୍ରାହ୍ମଣକୁ ମୁଁ ଡିଲ୍, ମୁଁ ଗର୍ବରେ କହୁନି, ନଅଟା ବ୍ରାହ୍ମଣକୁ ଡିଲ୍ କରୁଛି। ତ ଯେଉଁ ଲୋକ ଡାକିଥିଲା, ସେ ଗୋଟେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ବୁଝିପାରୁଛନ୍ତି? ବାକି ବ୍ରାହ୍ମଣମାନଙ୍କର 10,000 ପେମେଣ୍ଟ। ମୋର ଇମାଜିନ୍ କରନ୍ତୁ କ'ଣଟା ହେଇଥିବ ଯଦି ମୁଁ ଏଇଠୁ ଯାଇଛି ଆଉ ସେ ମୁଁ ତାକୁ ସେ ଜାଣିଛି ଯେ ମୋର ପର ଡେର ଇନକମ୍ ହେଉଛି 50,000। କିନ୍ତୁ ମୁଁ ଦିନ ସାରା ଯଦି ବସିକି ଜାତକ ଦେବି 50,000, ତ ସେ ମୋତେ କ'ଣ ପେମେଣ୍ଟରେ ନେଇକି ଯାଇଥିବ? ତ ସେଇମାନେ ମୋତେ ଟିକେ ମାନେ ବ୍ରାହ୍ମଣ ତ ବ୍ରାହ୍ମଣ, ଧୋବା, ଭଣ୍ଡାରୀ, ଗୌଡ଼, କୁକୁର, ଏ ପାଞ୍ଚ ପାଣ୍ଡବ। ଏ ସେମାନଙ୍କୁ ଦୁଇଟା ଗୋଟେ ଜାଗାରେ ରଖିଦିଅନ୍ତୁ, ସେମାନେ କେବେ ଚୁପ୍ ବସିବେନି। କୁକୁର ଦୁଇଟାକୁ ରଖିଦିଅନ୍ତୁ, ଖାଇବେ, ହାଉ ହାଉ କରି ଖାଇବେ। ବ୍ରାହ୍ମଣ ଦୁଇଟାକୁ ବସନ୍ତୁ ବେଦୀରେ, ହୋ ହାଲା କରିବେ। ତ ନଅଟା ବ୍ରାହ୍ମଣ ମୋର କ'ଣ ହାଲତ କରିଥିବେ? ମୁଁ ଚୁପ୍ ବସିଲି 3 ଦିନ ଯାଏ। 4 ଦିନ ଦିନ ଗୋଟିଏ ସୂତ୍ର ପଢ଼ିଦେଲି। ସେ ନଅଟା ଯାକ ବ୍ରାହ୍ମଣ ଆସିଥିଲେ ଏରୋଡ୍ରାମ୍ ପର୍ଯ୍ୟନ୍ତ ଛାଡ଼ିବା ପାଇଁ, ମୁଣ୍ଡିଆ ମାରିକି ଗଲେ। ଦୁଇଟା ବଡ଼ ବଡ଼ ଥିଲେ ସେମାନେ। ମୁଁ ମାନେ ପାଦ ଛୁଇଁବାକୁ ମନା କଲି। ଗୋଟିଏ ଡାଇଲଗ୍ ମାରିଲେ, କହିଲେ, "जिंदगी में मंत्र बहुत सुना था, पहला बार सुना कि मंत्र क्या होता है।" ଏଠି କାଳୀ ପୂଜା ହେବ ମୋ ଗୁରୁ ଘରେ, କାଳୀ ପୂଜା ଦିନ ରାତିରେ ବସି, ବୁଝିପାରିଲେ? ସେଠି ଯେଉଁମାନେ ପୁରୁଣା ଭକ୍ତ, ସେମାନଙ୍କୁ ପଚାରିକି କ'ଣ କରେ। ଚାରିଟା ବ୍ରାହ୍ମଣ ବସିଥାନ୍ତି ସେଠି, ତାଙ୍କର ଶ୍ୱାସ କରୁଥାନ୍ତି। ଲାଷ୍ଟ ବେଳକୁ ଦୁଇଟା ସ୍ତୋତ୍ର ପଢ଼ି ହେଇଗଲା କାମ। ସେଠି ଦେଖି ପଛେ ସାର୍, ମୁଁ ମାନେ ମୁହଁରେ ନିଜର ବଡ଼ପଣା କହୁନି। କହିଲା, ଇଏ ମାନେ ରାତି ସାରା ସ୍ୱାହା ସ୍ୱାହା କଲେ କିଛି ହେଲାନି, ଆପଣ ଆସିକି ଗୋଟିଏ ପଢ଼ିଲେ ସବୁ ଚୁଚୁଡ଼ା କାହିଁ ଟାଙ୍କୁରି ଉଠୁଛି ଟିକେ କହିଲେ। ମୋ ଗୁରୁ ଠିଆ ହେଇକି କହିଲେ, ତୁ ଜାଣିଛୁ, ଇଏ ଲୋକ ପ୍ରତିଦିନ 4 ଘଣ୍ଟା ପ୍ରତିଦିନ ପାଠ କରେ, ଚଣ୍ଡୀ ପାଠ।
ସେଇଟା ଇମ୍ପୋର୍ଟାଣ୍ଟ।
ତ 4 ଘଣ୍ଟାର ଯଦି ରଗଡ଼ ଅଛି, ସେ ଗୋଟିଏ ପଡ଼ିବ ତ ତୋର ହାଲତ ଖରାପ ହେଇଯିବ। ତୁ ଏଠି ବସିଛୁ ଭଲ କଥା, ନହେଲେ ଭୂତ ଲାଗି ସାରିଲାଣି ତୋତେ। କନସେପ୍ଟ ବୁଝିପାରୁଛନ୍ତି? ମୁଁ କେଉଁ କଥାକୁ କେଉଁଠି ମିଶାଉଛି? ମୋର ବଡ଼ପନା ଦେଖାଉନି ଏଠି, ମୋର ଘମଣ୍ଡ ଦେଖାଉନି ଯେ ମୁଁ କାଢ଼ୁଆ। ମୁଁ କ'ଣ କହୁଛି ବୁଝିପାରୁଛନ୍ତି ତ? ଯଦି ସୁନ୍ଦରାକାଣ୍ଡକୁ 1000 ପାଠ କଲେ, ଟାର୍ଗେଟଟା ହେଉଛି ମିନିମମ୍ 50 51,000। ଠିକ୍ ଅଛି, ମିନିମମ୍ 51,000। ବାକି ତ ଆପଣଙ୍କ ଇଚ୍ଛା, ବଞ୍ଚିବାର ଶେଷ ଶ୍ୱାସ ଯାଏ। ସେତେବେଳେ କଣ୍ଠସ୍ଥ ମୁଖସ୍ଥ ପେଟ ତ ହାଁ କଲେ ସୁନ୍ଦରାକାଣ୍ଡ ବାହାରିବ। ତାପରେ ବତେଇବେ ମାୟାରାଣୀ କେଉଁଠି ଗ୍ରାସ କଲା ଆପଣଙ୍କୁ। କିନ୍ତୁ ତା ସହିତ ଟିକେ କାଳ ଭୈରବାଷ୍ଟକମ୍ ବହୁତ ଫିକ୍ସ କରିବା ଦରକାର ନାହିଁ, କାହିଁକିନା କାଳ ଭୈରବ ଥରେ ଥରେ ଡାଇଭର୍ଟ କରିଦିଏ।
କ'ଣ ଡାଇଭର୍ଟ କରିବେ?
କାଳ ଭୈରବକୁ ବିଡ଼ି ସିଗାରେଟ୍ ଖଇନି ଦରକାର ନା ପୂଜା କଲାବେଳେ, ତାକୁ ମଦ ଦରକାର ନା।
ସିଏ କରିପାରିବ।
ତ ତେଣୁ ଆମେ ସେଇଟାକୁ ନାଇଁ, ଶୁଣନ୍ତୁ, ଆପଣ ଜାଣିନାହାନ୍ତି, 100ଟା ପେସେଣ୍ଟ ଆମ ପାଖକୁ ଆସିଲେ 90ଟା ପେସେଣ୍ଟ ଏଫେକ୍ଟେଡ୍ ବାଇ
ଜୀବନରେ ଯଦି ଥରେ ବି ଯଦି ଅଭ୍ୟାସ ଥିବ, ହଁ, ପୂର୍ବ ସଂସ୍କାର ତାକୁ ନେଇଗଲା କହିବା, କିନ୍ତୁ ବିଲକୁଲ ଯାହାର ଅଭ୍ୟାସ ନାହିଁ ସେ କେମିତି ନବ ସେତିକି?
କହୁଛି, ଆପଣ ନେବେନି।
ସେତିକି ନଉ ନଉ ଦେହ ଖରାପ ହେଇଯିବ।
ନା, ଆପଣ ନେଉନାହାନ୍ତି।
ନାଇଁ, ତାକୁ ଛୁଁ ଛୁଁ ଦେହ ଖରାପ ହେଇଯିବ।
ନା, ଆପଣ ନେଉନାହାନ୍ତି ନା।
କିଏ ବି ନବ?
ନା, କେହି ବି ନେଉନାହାନ୍ତି।
ଯଦି ଗ୍ରହ ବି ନବ?
ନା, ଗ୍ରହ ବି ନେବନି।
ଆଉ କିଏ ନବ?
ଶୁଣନ୍ତୁ, ଯେତେବେଳେ ମୋ ଉପରେ ଆବେଶ ହେଇଥିଲା, ମୁଁ ଯେତେବେଳେ ପଢ଼ିଥିଲି, ସେତେବେଳେ ମୋ ଗୁରୁକୁ କହିଲି, ଖଇନି ଆଣେ। ଶଳା କେବେ ଖାଇନି, ଖଇନି କ'ଣ ମାଗୁଛି? ମୋ ବୋପା ବି ଠିଆ ହେଇକି ଚମତ୍କାର କହିଲା, କ'ଣ ଖଇନି ମାଗିଲାଣି? କ'ଣ ମୁଁ ମାଗୁଛି କି ସେତେବେଳେ? ମୁଁ ମାଗୁନି। କେଉଁଠି କୁକୁଡ଼ା ମାଗେ? ଆପଣ ଭାବନ୍ତୁ, ଜୀବନରେ ଯିଏ ପିଆଜ ରସୁଣ ଖାଇନି ସେ କୁକୁଡ଼ା ମାଗୁଛି। That energy. ମୁଁ କ'ଣ କହିଲି, 100ଟା ପେସେଣ୍ଟରେ 90ଟା ପେସେଣ୍ଟ ଆବେଶରେ ଥାଆନ୍ତି ଏବଂ ଏଇଟା ଏତେ ସୂକ୍ଷ୍ମ ଜିନିଷ ଯେ ଲୋକ ବୁଝିପାରନ୍ତିନି। ଆପଣ କେଉଁଠି ଯାଇଛନ୍ତି ରାସ୍ତାରେ ଦେଖନ୍ତୁ, ଏଇ ଘରଟା କଥା କହୁଛି, ସିଆଡ଼ୁ ରାସ୍ତାଟା ଆସିଛି ନା, ଇଆଡ଼େ ଗୋଟେ ଗଲା, ଇଆଡ଼େ ଗୋଟେ ଗଲା, ଟି ଅଛି ନା, ଏ ଟି ଘରେ କେହି ରହିପାରିବେନି।
ଏଇ ସେମ୍ କାମ ପାଇଁ ଭୁବନେଶ୍ୱର ଗୋଟେ ଜଣଙ୍କ ଘର ଯାଉଛି କେବଳ ଏଇ କାମ ପାଇଁ। ଏଠି ଯଦି ବ୍ୟାରିକେଟ୍ ନ ଦିଆଯିବ, ଏଇଠି ଯେତକ ଯାକ ଏଇ ଜାଗାରେ କୌଣସି ଜିନିଷକୁ ଉଲଗାନ କରିବେ, ଉଲଗାନ ମାନେ ବୁଝିବେ?
କିଏ ରହିପାରିବେନି ତ, ମୁଁ ବି ଫିଲ୍ କରୁଛି।
ସେ ଏନର୍ଜି ଆସିକି ଡାଇରେକ୍ଟ ହିଟ୍ କରିବ।
ହଁ, ଡାଇରେକ୍ଟ।
ହେଲା, ରୋଡ଼ ଏନର୍ଜି ହିଟ୍ କରିବ, ହେଲା, ସିଭିୟର ନେଗେଟିଭ୍ ଏନର୍ଜି ବିଲ୍ଡଅପ୍ କରିବ।
ତିଷ୍ଠିବେନି।
ତ ଏଇ ଜାଗାରେ କୌଣସି ଲୋକ ରାସ୍ତାରେ ଯାଉଛି, ଖାଲି ଏତିକି କହିଦେଲା, "ଚାଲ ବେ, ଚାଲ ଯିବା", ଏଇ ଶବ୍ଦ ଖାଲି କହିଦେଉ, ଆପଣ ଜାଣିଛନ୍ତି କି କେଉଁ ନେଗେଟିଭ୍ ଏନର୍ଜି ଇନହେରେଣ୍ଟଲି ଏଠି ଅଛି, ଚାଲିଲା ଆପଣଙ୍କ ସହିତ। ମୁଁ ପର କଥା ଛାଡ଼ନ୍ତୁ, ଆଜି ରାତିରେ ମୁଁ ଆମ ଘର ଆସନ୍ତୁ, ମୋ ବୋପା ସହିତ ଖାଲି ପାଖରେ 3ଟା ପରେ ଖାଲି ବସିବେ, ରାତି 3ଟା ପରେ ଜୀବନରେ ଦେଖିବେ ଯେ ପ୍ରେତ ବାଧା କ'ଣ। ହଁ, ରାତିରେ ମୋ ବାପା ରାତି ଲେଟ୍ରେ ଶୁଅନ୍ତି, ସକାଳୁ ଉଠିକି ପୂଜା ପତ୍ର କରିବାର ଥାଏ। ଡେଲି ପୂଜା କରୁଛନ୍ତି, ପଇତା ପିନ୍ଧିଛି, ବ୍ରହ୍ମଗଣ୍ଠି ଅଛି, କିନ୍ତୁ ଗୋଟେ ଦିନର ରେକର୍ଡ଼ିଂ ଶୁଣିବେ, ବୁଝିବେ ଯେ ପ୍ରେତ ବାଧା କ'ଣ। ରାତିରେ 3ଟାରୁ ତାଙ୍କର ଆରମ୍ଭ ହେବ ଶୋଇକି। ମୁଁ ତ ଜାଣିପାରେନି। ବୋଲେ ଆପଣ ଜାଣିବେ କେମିତି? ରେକର୍ଡ଼ିଂ କରିକି ଦେଖିଲି, ମୁଁ ଦେଖ, ଏଇଟା ଚାଲିଛି। ବୁଝିପାରୁଛନ୍ତି କାହିଁକି ହେଲା? ବ୍ରାହ୍ମଣ ଲୋକ, ଶାଳିଗ୍ରାମ, ଚଣ୍ଡୀପାଠ, ପଇତା କୋଉଠୁ ଆଇଲା?
ସବୁ।
ଆଉ ସେଇ ଦିନଠୁ ସେ ଲୋକ ସବୁବେଳେ ହଟ୍, ପୂଜା ପୂଜା ହଟ୍। ବୋଲେ ଇଏ କି କଥା? ବ୍ରାହ୍ମଣ ଘର ବୋପା କହୁଛି ହଟ୍ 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 ଯୋଗ୍ୟ ହଟ୍। ବୋଲେ ଆଚ୍ଛା ଆଚ୍ଛା, ହଉ ହଉ, ବୁଝିଲି ବୁଝିଲି ବୁଝିଲି। ଆଣିଲି ମୋର ଝାଟା ଝାଡ଼ିଲି ଧରିକି। ତାପରେ କିଛି ଦିନ ପରେ, ହଁ, ତାପରେ ମୁଁ ଦେଖିଲି ବସିଲେ। ତାପରେ ମୋ ଗୁରୁଙ୍କୁ ନେଇକି ଗଲି, ଲଙ୍କାଗୁଣ୍ଡ ଦେଇକି ଫୁକା ହେଲା। ଆଜି ସନ୍ଧ୍ୟାରେ ଆପଣ ଆସିବାର ଅଛି ଫୁଙ୍କେଇବା ପାଇଁ, ଦେଖିଦେବେ ଯାଇକି। 7:30ରେ ତାଙ୍କର ଟାଇମ୍, ଆଜି ମଙ୍ଗଳବାରଟା ରିଲିଜ୍ କରିବେ। ତ ଦେଖନ୍ତୁ, କାହା ଭିତରେ କେତେବେଳେ କିଏ ପଶିବ ଗ୍ୟାରେଣ୍ଟି ନାହିଁ। ଆଉ ଆପଣଙ୍କର କିଛି ଶକ୍ତି ନାହିଁ ସାରେ।
ଆବେଶରେ।
ହଁ, ସେଇ ଏନର୍ଜି ମାନଙ୍କର ଏତେ ଶକ୍ତି ନା, ଆପଣ ଧରନ୍ତୁ ଆପଣ ଜାଣିନାହାନ୍ତି, ଗୋଟେ କେସ୍ଟା କହିଦେଉଛି। ଜଡ଼ି ଗଛ ମୂଳେ ବସିଥିଲା, ଜଡ଼ି ଗଛ ମୂଳେ। ଭାଗ୍ୟକୁ ସେଦିନ ଗୁରୁବାର। ମୁଁ ଜାତକ ଦେଇକି ମୁଁ ଖାଲି ଏଇଆ କହିଲି ଯେ ଗୋଟେ ଟାଇମ୍ରେ ଏ ଗ୍ରେଡ୍ କଣ୍ଟ୍ରାକ୍ଟର, ଭୁବନେଶ୍ୱରର କୋଟିପତି, କୋଟିପତି, 150 200 ଟ୍ରକ୍, ଡମ୍ଫର, ଡୋଜର, ରୋଡ଼ ବନା ମେସିନ୍, ବଡ଼ କମ୍ପାନୀ, ତାର ବଡ଼ ବଡ଼ ରୋଡ଼ ଟେଣ୍ଡର ନିଏ। ଆଜିର ଡେଟ୍ରେ 50 ଟଙ୍କା ଆଣିଲେ ଭାତ ଖାଉଛି, 50 ଟଙ୍କା ଆଣିଲେ ଭାତ ଖାଉଛି।
ମାନେ ଖଟିକି?
ହଁ।
ଏମିତି ବି ହେଇପାରେ?
ୟେସ୍, ହେଇପାରେ। କିଏ ବସିଲା କହିଲେ? ଜଡ଼ି ଗଛରେ ଗୋଟେ ଶକ୍ତି ଅଛି, ଲକ୍ଷ୍ମୀର ଭଉଣୀ। ନା ଜାଣିଛନ୍ତି ତା ନାଁ? ତା ନାଁଟା କହିବେ ନା ଖାଇବାକୁ ମିଳିବନି।
କୁହନ୍ତୁନି, କୁହନ୍ତୁନି।
ଖାଇବାକୁ ପାଇବେନି। ଏମିତି ଡେଞ୍ଜର। ମୁଁ ଯାଇଥାଏ ତାର ସ୍ଥାନକୁ, ମାନେ ସିଏ ଯେଉଁଠି ଜନ୍ମ ହେଇଥିଲା। ମୋର ୟୁଟ୍ୟୁବରେ ଭିଡ଼ିଓ ପାଇଯିବେ। ମନି ବାବା ପାଖରେ ମୁଁ ବସିଥାଏ। କହିଲା, "ପଣ୍ଡିତ ଜି, जिसका नाम लिए ना, गया काम से।" ଆପଣ ବିଶ୍ୱାସ କରିବେନି, ଗୋଟେ ଗୋଟେ ପ୍ରବଚନ ମୋର 60,000 ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମିଳେ। ସେଇଠି ନା ଗାଡ଼ିରେ ଯିବା ପାଇଁ ବି ଭଡ଼ା ଦେଲାନି।
ପ୍ରକୃତରେ ଅଛି ତାର।
ହେଲା, ଯଦି ସିଏ ଆସିକି ମୁଣ୍ଡରେ ବସିଗଲା ନା, ଆଉ ବସେ। ମୋ ପାଖରେ ବହୁତ କେସେସ୍, କୋଟି କୋଟି ଟଙ୍କା ଥାଏ, କୁଆଡ଼େ ଯାଏ ଯେ ହିସାବ ମିଳିବନି। ଏଇ ଲାଇନଟା ଯିବେ ଉପରକୁ ପଳେଇକି ଲେଫ୍ଟ ସାଇଡ୍ ଦେଖିବେ, ବଡ଼ ଦୁଇ ମହଲା ବିଲ୍ଡିଂଟା, ଏକଦମ କୋଣ ଘରଟା ଏଇଭଳିଆ। ଏଇଟା ସେଇଟା ବି ଟି, ସେଇଟା ବି ଟି। ଦେଖିଦେ ପ୍ଲାଣ୍ଟରେ ସେ ସମୟରେ, ମାନେ ଆଜିଠୁ 20 ବର୍ଷ ପୂର୍ବେ, ଟପ୍ 1 ସାର୍ଟିଫିକେଟ୍, ଏ ସାର୍ଟିଫିକେଟ୍ କଣ୍ଟ୍ରାକ୍ଟର ଜାଣିଛନ୍ତି? ଏ ସାର୍ଟିଫିକେଟ୍ ମାନେ ତା ତଳେ ବାକି ମାନେ ଅନ୍ୟମାନେ ତାଠୁ ପେଟି ନେଇକି କାମ କରନ୍ତି। ଏଇଠି ପାଖରେ ଅଛି, ଏଇ ପାଖରେ ଦେଖିଦେ, ବୁଢ଼ା ଲୋକଟା ଚାରିଥର ଖଣ୍ଡେ ଜାତକ ଦେଖେଇ ସାରିଲାଣି। ପୁଅ ତାର ଆମେରିକାରେ କାମ କରୁଛି। ଗୋଟେ ଟାଇମ୍ରେ ତା ଘରେ 53ଟା ନୌକର ଥିଲେ। ଆଜିର ଡେଟ୍ରେ ସିଏ ଆଉ ଜଣଙ୍କ ଘରେ ନୌକରି କାମ କରୁଛି। ଇଏ ହେଉଛି ସେଇ ଏନର୍ଜି। You don't know କେତେବେଳେ କାହା ମୁଣ୍ଡରେ ବସିବେ ଆଉ କ'ଣ କରିବେ। ଆଉ ଏ ଛୋଟ ମୋଟ ଭୂତ ପ୍ରେତ କେସ ତ ଆପଣ କେସ୍ ହିଁ ଦେଖିନାହାନ୍ତି। ଆମେ ଏଗୁଡ଼ା ସବୁ ଏମିତି ବାଟି ଖେଳିଲା ବେଳେ ଖେଳୁଛୁ। ଆପଣ ମାନିପାରନ୍ତି, ନ ମାନିପାରନ୍ତି, ଅନ୍ଧବିଶ୍ୱାସ କହିପାରନ୍ତି। ଆପଣ କହିବେ ଏ ଆଜିକାଲି ହାୟର ଏଜୁକେଟେଡ଼ କମ୍ପ୍ୟୁଟର ଯୁଗରେ ସବୁ କ'ଣ ପାଗଳ କଥା କହୁଛନ୍ତି।
ନା ନା, ସେଗୁଡ଼ାକ ଅଛି। ମୁଁ ନିଗମାନନ୍ଦଙ୍କର ତନ୍ତ୍ର ଇଏଟା ପଢୁଥିଲି।
ତନ୍ତ୍ରଗୁରୁ।
ସେଥିରେ ମାନେ ପ୍ରାଞ୍ଜଳ ଭାବରେ ଲେଖା ହେଇଛି, ଏସବୁ ଅଛି, ତାର କରାମତି କରୁଛି। କିନ୍ତୁ ସୁଧାନନ୍ଦଜୀଙ୍କୁ ପଢିଲା ପରେ ମତେ ଲାଗିଲା ଅଛି, କିନ୍ତୁ ସେମାନେ ଏତେ ସାମର୍ଥ୍ୟବାନ ନୁହନ୍ତି ଯୋଉଟା କି ଇଏ କରିପାରିବ। କିନ୍ତୁ ସୁଧାନନ୍ଦ ନିଜେ ପଢିଗଲେ। ମୋର ମାଇଣ୍ଡ ଏବେ କନଫ୍ୟୁଜ।
ଆଜି ଆମର ଭିଡ଼ିଓଟା ପଡ଼କାଷ୍ଟିଂ ହେଇଗଲାଣି। ତେଣୁ ଏଠି ସେଇଟା କଥା ନୁହଁ। ଦେଖନ୍ତୁ, ଯେତେବେଳେ ମଣିଷର ଦୁର୍ବଳ ମୁହୂର୍ତ୍ତଟେ ସୃଷ୍ଟି ହୁଏ, ବୁଝନ୍ତୁ, ଆଜି ଆପଣଙ୍କ ମୁଁ କ'ଣ ସେ ବାବାର ଏକ୍ଜାମ୍ପଲ୍ ଦେଲି ନା, ଅମରକଣ୍ଟକ ବାଲା ବାବା, 80 ବର୍ଷ ବୟସ ଯାଏ ଷେଣ୍ଢ ଭଳିଆ ଚାଲିଲା। 80 ବର୍ଷର ବୁଢ଼ା ଲୁଙ୍ଗି ଗିଲା ହେଇଗଲାଣି। ଆଚ୍ଛା, ଗୋଟେ ବାବା ତା ଜୀବନ ସାରା କେତେ ଟଙ୍କା ଦାନ ଦକ୍ଷିଣା ପାଇଥିବ? ବାବା ତ ଜଙ୍ଗଲ ଭିତରର ବାବା, 3 ଲକ୍ଷ ଟଙ୍କା ବାହାର କରିକି ମୋତେ ଧରଉଛି, ଆଉ କେହି ପାରିବେନି, ତୁ ପାରିବୁ, କର। 3 ଲକ୍ଷ ଗୋଟେ ବାବାଟେ ଦେବ, କ'ଣ ମଜାକ ଚାଲିଛି ଏଠିର ରେଟ୍ରେ? ତ ମାନେ କ'ଣ, ଦୁର୍ବଳ ମୁହୂର୍ତ୍ତ ସୃଷ୍ଟି ହେଲା କିମ୍ବା ଦଶା ଅନ୍ତର୍ଦଶା ଦୁର୍ବଳ ଗୋଟେ ଆରମ୍ଭ ହେଇଗଲା। ଦେଖିବେ, ଜାତକରେ ଯଦି ମଜବୁତ ଗ୍ରହ ଅଛି ନା, ପାୱାରଫୁଲ୍, 15 ଡିଗ୍ରୀ 18 ଡିଗ୍ରୀର ଫୁଲ୍ ପାୱାର ଗ୍ରହ, ସେତେବେଳେ ସେ ଷେଣ୍ଢ ହେଇକି ବୁଲିବ। ନୀଚ ଗ୍ରହର ଦଶାଟେ ମିଳିଯାଉ କିମ୍ବା ଗୋଟେ ବାଳୁତ ଗ୍ରହର ଦଶାଟେ ମିଳିଯାଉ କିମ୍ବା ବୃଦ୍ଧ ଗ୍ରହର ଦଶାଟେ ମିଳିଯାଉ, 30 ଡିଗ୍ରୀରେ ଗୋଟେ ଗ୍ରହଟେ ଥିବ କିମ୍ବା 29 ଡିଗ୍ରୀ, ଦୁର୍ବଳ ହେଇଗଲା, ବୁଢ଼ା ହେଇଗଲା, ମୃତ। ଆପଣ ବୁଝନ୍ତୁ, ଇମାଜିନ୍ କରନ୍ତୁ, ମୀନ ଲଗ୍ନରେ ବୁଧଟା ମରିକି ଥାନ୍ତା। ମରିକି ଥାନ୍ତା ମାନେ ବୁଝିପାରୁଛନ୍ତି? ବୁଝନ୍ତୁ, ଆପଣଙ୍କ ପାଖରେ ଏକ୍ଜାମ୍ପଲ୍ ଅଛି।
ହଁ, ବୁଧ 28 ଡିଗ୍ରୀ।
ମରିକି ଥାନ୍ତା, ମରିଯାଇଥାନ୍ତା ଥାନ୍ତା ମାନେ କ'ଣ? ଜୀବନଟା ସାରା ଗୋଟେ ଡେଡ୍ ବଡିର ଏନର୍ଜି ବୋହିକି ଚାଲୁଛନ୍ତି, ଗୋଟେ ମୃତଟାକୁ ବୋହିକି ଚାଲିଛନ୍ତି। ତ ତାଠି ଭୂତ ନାହିଁ ତ କାହା ପାଖରେ ଭୂତ ଅଛି? ଏକ, ଦୁଇ, ଆପଣ ସେ ଲୋକ ପାଖରେ ସେଇଠି ବସି ଶୁଙ୍ଘିଦେବେ ଥରେ, ତା ଦେହରୁ ଯଦି ମଲା ଲୋକର ଗନ୍ଧ ବାହାରୁ ନଥିବ, ଗୋଟେ ମେଛା କାଟିଦେବି।
କାହାଠୁ?
ଯିଏ ବି ଥାଉ, ଯଦି ଗୋଟେ ମୃତ ଗ୍ରହ, ଗ୍ରହର ଅନେକ ଗୁଡ଼ିଏ ଅବସ୍ଥା ଅଛି, ବାଲ୍ୟ, ବୃଦ୍ଧ ବା ଯୌବନ, ପୌଗଣ୍ଡ ଇତ୍ୟାଦି। ଯେମିତି ଗୋଟେ ମଣିଷର ଅଛି ନା, ସେମିତି ବାଲ୍ୟ ଅବସ୍ଥା ହେଉଛି 0 ଡିଗ୍ରୀରୁ 5 ଡିଗ୍ରୀ, ବୃଦ୍ଧ ଅବସ୍ଥା ସିଆଡ଼େ 25 ଡିଗ୍ରୀରୁ 30 ଡିଗ୍ରୀ, ମୃତ ଅବସ୍ଥା ବକରି ହେଇକି 0 0 0 ଅବସ୍ଥାରେ ନାହିଁ। ଗ୍ରହ ମାନେ କ'ଣ? ମରିଯାଇଛି, ସଡ଼ିଯାଇଛି। ଦେଖିବେ, କିଛି ଲୋକଙ୍କର ଦେହରୁ ଗନ୍ଧ ବାହାରେ।
ମୃତ ଗନ୍ଧ।
ମୃତ କିମ୍ବା ମୁଜା ଗୋଟେ ପିନ୍ଧିକି ଆସିଲେ, ସେ ଏବେ ଯଦି ମୁଜାଟେ ପିନ୍ଧିକି ଆସିଲେ, ସେ ରୁମ୍ରେ ସହି ରହିପାରିବ? ବାହାର କଲୁ, ବାହାର କଲୁ।
ଜଣ ଜଣଙ୍କର ହଉଛି ସେମିତି, ହଁ।
ସେଠି ଗୋଟେ ଡେଡ୍ ଗ୍ରହ ଗୋଟେ ଥିବ ସେଠି। ମୋର ଗୋଟେ ଏଠି ବୈଷ୍ଣବ ଗୁରୁ ଅଛନ୍ତି, ଏଇ ଯେଉଁ ଆମର ମାଳିକା ପରମ୍ପରାର। ଅଧା ଦେହ ତାଙ୍କର ଗୋରା, ଅଧା ଦେହ କଳା। ଭଲ କି ଧ୍ୟାନ ଦେଲେ ଦେଖିପାରିବେ।
ମୁଁ ଦେଖିଛି ଜଣ ଜଣଙ୍କର ମୁହଁ କଳା, ଦେହ ଗୋରା।
ଗୋରା। ଏଇଠୁ ତାଙ୍କର ଏଇଠୁ ଅର୍ଦ୍ଧନାରୀଶ୍ୱର ଅବତାର ତାଙ୍କର ହେଲା। କୋଉଠୁ ଆସିଲା?
ସେଗୁଡ଼ା ସବୁ ଏଇ ଗ୍ରହ ଇଏ ପାଇଁ।
ତେଣୁ ଏଠି ତାତ୍ପର୍ଯ୍ୟ ଏଇଆ ଯେ ଏଇ ଯେଉଁ ନେଗେଟିଭ୍ ଏନର୍ଜି ଆପଣଙ୍କୁ ଟାଣିବ। ଆଉ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଝିଅଟା, ସିଏ ଯେଉଁଠି ଯାଇକି ରହେ ନା, ସେଇଠି ଆଗରୁ କିଏ ଗୋଟେ ଆତ୍ମହତ୍ୟା କରିଥାଏ, ସେଇ ଘର ହିଁ ତାକୁ ଟାଣିବ। ଆଣ୍ଡ ତାକୁ ଗୋଟେ ଏମିତି ଏମର୍ଜେନ୍ସି ପଡ଼ିଲା, ଯାଇକି ସିଏ ଭଞ୍ଜନଗର, ବ୍ରହ୍ମପୁରରେ ରହିଲା କିଛି ଗୋଟେ ମେଡ଼ିକାଲ ପ୍ରୋବ୍ଲେମ୍ ପାଇଁ। ଏବଂ ସେଇ ଟାଇମ୍ ପିରିୟଡ଼ ଭିତରେ ତାକୁ 8ଟା ଘର ଚେଞ୍ଜ କରିବାକୁ ପଡ଼ିଲା। ଯେହେତୁ ବ୍ରହ୍ମପୁରରେ ହସ୍ପିଟାଲଟା ଅଛି, ତ ସେଠି ଛୋଟ ଛୋଟ ଘର ବହୁତ ଲୋକ ଭଡ଼ା ଦିଅନ୍ତି। ମାନେ ଆପଣ ଗଲେ କି ଆପଣ କିଛି ଟ୍ରିଟମେଣ୍ଟ ଅଛି କି ଅପରେସନଟେ ଅଛି, ଆଉ ମୁଁ ଲଜ୍ ନେଲା ମାନେ ବହୁତ କଷ୍ଟ ଅଛି, ମାସକ ପାଇଁ ଘର ଭଡ଼ା ଦେଇ ଦିଅନ୍ତି, 6 ମାସ ପାଇଁ ଡେଲିଭରି କେସ୍ 6 ମାସ ପାଇଁ ଦେଇ ଦିଅନ୍ତି, ଏମିତି ସବୁ ଘର ଦିଅନ୍ତି। ଆଉ ସେଠି ଦଲାଲ ବୁଲୁଛନ୍ତି, ଆପଣଙ୍କୁ ଟିକେ ଠିଆ କରିଦେବେ। ସେ କେସ୍ଟା ଏମିତି ଥିଲା ଯେ ସିଏ ଟୋଟାଲ 4 ମାସ ଭିତରେ 7ଟା ଘର ଚେଞ୍ଜ କରିଛି ନା 8ଟା ଖଣ୍ଡେ ଚେଞ୍ଜ କରିଛି। ଏବଂ 8ଟାରୁ 8ଟା ଯାକ ଘର କିଛି ଦିନ ତଳେ କେହି ନା କେହି ସେଠି ମରିଛନ୍ତି। କେଉଁଠି ମଲା ଲୋକର ବାଳ ମିଳୁଛି, କେଉଁଠି ପୋଡ଼ିକି ମରିଛନ୍ତି, କେଉଁଠି ରସି ଦେଇକି ମରିଛନ୍ତି, ରସିର ଖଣ୍ଡେ ଟଙ୍ଗା ହେଇଛି, କେଉଁଠି କପଡ଼ା ଦେଇକି ମରି, ସେଠି କପଡ଼ା ଖଣ୍ଡେ। ମାନେ ସେ ରୁମ୍ରେ ସେ ଯେତେବେଳେ ରହିଲା, ସେ ଫିଲ୍ that energy always. କେଉଁଠୁ ଆସିଲା ସାରେ? କେଉଁ ଯୋଗରୁ ଆସିଲା? ପିଶାଚ ବାଧା ଯୋଗ, ଶନି, ରାହୁ, କେତୁଯୁକ୍ତ ମଙ୍ଗଳ ଜାତକର ଯଦି ଅଛି, ଯେଉଁଠିକି ଯାଉଛ ଯା, ପିଶାଚ ଗୋଟେ ଥିବ ପଛରେ ପଛରେ, ଆଉ ବଞ୍ଚିପାରିବେ? ମଲା ଭଳିଆ ବଞ୍ଚିଥିବେ। ଏଇ ଲୋକମାନଙ୍କୁ ଗୋଟେ ଜାଗାରେ ଜାଗା ମିଳିବନି, ତାଙ୍କୁ ଅଢ଼ାଳି କୁହା କୁହନ୍ତି। ଆଜି ଏଇଠି 15 ଦିନ ରହିଛନ୍ତି ନା ନାଇଁ, ମୁଣ୍ଡ ଖରାପ, ଚାଲିଲେ ଆଉ ଗୋଟେ ଜାଗା। ନା, ଏଠି ଭଲ ଲାଗୁନି, ମୁଁ ଚାଲିଲି। ଗୋଟେ ଜାଗା ରହିପାରିବେ? ସବୁବେଳେ ଏମିତି ଏମିତି ହେଉଥିଲେ। ତାଙ୍କ ଆଖି ଗୁଡ଼ା ବି ସବୁବେଳେ ମୁଭମେଣ୍ଟ ଥିବ, ମୁଭମେଣ୍ଟ ଥିବ, ଏମିତି। ଆପଣ କହିଲେ ଚୋରଟା ନା କ'ଣ, ସବୁଆଡ଼େ ଦେଖୁଛି, ମୋର କ'ଣ ଅଛି କ'ଣ ନାହିଁ, ଏମିତି କରୁଛି। ଏକ୍ସେସିଭ୍ ଯାହାର ଥାଏ, ପକ୍କା ଏମ୍ସ ଯିବେ ଥରେ, ଏମ୍ସ ଯିବେ, ହଁ, ଏମ୍ସ ଯିବେ, ଆଡ଼ମିଟ୍ ଥରେ ହେବେ ଲାଇଫ୍ରେ। ଏକ୍ସଟ୍ରିମ୍ କେସ୍ରେ, ସବୁ କେସ୍ରେ ନାହିଁ, ଏକ୍ସଟ୍ରିମ୍ କେସ୍ ଯେଉଁମାନଙ୍କର ବହୁତ କଥା, ମାନେ ଡିପ୍ ଲେଭେଲ୍ କଥା କହୁଛି। ଆଉ ତାଙ୍କର ଚେହେରା, ହାବ ଭାବ, ଚାଲି ଚାହାଣୀ ଠାଣି, ଖାଲ ମାଲ ବାଲ ପାଲ ସବୁ ପିଶାଚ ଭଳିଆ ଥାଏ। Concept clear? ତେଣୁ ରେମେଡ଼ି ପାଇଲେ। ଗୋଟେ ବଡ଼ କଥାଟେ ବାହାରିଗଲା, କେବେ ବାହାରୁ ନଥିଲା। ଏତେ ଦିନ ଆମେ କଥା ଲାଗିଲାଣି, କେବେ ବାହାରି ନଥିଲା, ଆଜି ବାହାରିଗଲା। ଆମେ ବୋଧେ ଘଣ୍ଟା ଘଣ୍ଟା ବସିଛେ ସେଇଠି ଏଇସବୁ ବିଷୟରେ ଡିସ୍କସନ୍ କରିବା ପାଇଁ, କିନ୍ତୁ ଏଇ ଗୁପ୍ତଟା ବୋଧେ ମା ଠାକୁରାଣୀଙ୍କର ଆଜି ଆପଣଙ୍କ ଉପରେ ଦୟା ଥିଲା, କାଳୀ ପୂଜା ବେଳକୁ ଏଇ କଥାଟି ବାହାରିଲା।
ଆଉ ମୁଁ କୁଆଡ଼େ ଯିବା ଲୋକ, କୁଆଡ଼େ ଯିବା ଲୋକ, କେଉଁଠି ବସିବା କଥା, ଆଉ ଆପଣଙ୍କୁ କେଉଁଠି ଯାଇକି ଟକରେଇକି କେଉଁ କଥା ବିନା ପଚାରିକି କହୁଛି। ହଉ, ଏ ଯେଉଁ ନା ନା, ପ୍ରସ୍ତୁତି ନାହିଁ।
ଯାହା ହବ ମୁଁ ତ ଯାହା ହବ।
ଶୁଣନ୍ତୁ, କ'ଣ କହିଦେଉଛି। ପ୍ରୋବ୍ଲେମଟା କ'ଣ, ଯଦି ଜୀବନରେ ଯେତେବେଳେ ଶନି ବକ୍ରି ହେବ, ମାନେ ଏବେ ବକ୍ରି ଚାଲିଛି ନା, ଏବେ ଆକାଶରେ ବକ୍ରି ଅଛି, ଆଉ ଯଦି ଆପଣଙ୍କ ଜାତକରେ ବି ବକ୍ରି, ବୁଝିପାରୁଛନ୍ତି, then it is a danger one. Why danger one?
ରାଜଯୋଗ।
ନା, ରାଜଯୋଗ ତ ଠିକ୍।
ଉଲ୍ଟା ରାଜଯୋଗ।
ନା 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 ନା, ବକ୍ରିର କାମ କ'ଣ ଜାଣିଛନ୍ତି? ପୂର୍ବ ଜନ୍ମର ପେଣ୍ଡିଂ କର୍ମ।
କର୍ମ।
ଇଏ ଯେତେବେଳେ ଉଠିକି ଆସେ ସାରେ, ବଡ଼ ଦର୍ଦନାକ ହୁଏ। ଏଠି ଗୋଟେ ବାବାଟେ ଅଛି ଆମର ଏଇ କୋଇଲନଗରର ଭିତରେ। ଆଚ୍ଛା, ସିଏ ବାବା ଛୋଟିଆ ମୋଟିଆ ବାବାର ବାବା ନୁହଁ, ସିଏ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ।
ସତ୍ୟାନନ୍ଦ ସରସ୍ୱତୀ ଶିଷ୍ୟ।
ଶିଷ୍ୟ, ଡାଇରେକ୍ଟ, ଡାଇରେକ୍ଟ।
ଡାଇରେକ୍ଟ ଶିଷ୍ୟ ମାନେ ବଡ଼ ବାବା।
ଡାଇରେକ୍ଟ। ହଁ, ବହୁତ ବଡ଼ ବାବା। ମାନେ ମୁଁ ଜାଣିଛି, ମୁଁ ମୁଙ୍ଗେରରେ ଜାଣିଛି ବହୁତ ଭଲ ଭାବରେ, ଯେହେତୁ ମାନେ କନେକ୍ଟେଡ଼ଲି ଯୋଗ ଟିଚର୍ସ ଟ୍ରେନିଂ କୋର୍ସ ସବୁ ସେଇଠି 100ଟା ବାବା ମାବା କାବା ଡାବା ହେବା ପାଇଁ ଆସିବେ, ତାଙ୍କୁ ସିଲେକ୍ସନ୍ ହେବ। 100ରୁ 50 ରଖିବେ, 6 ମାସ ପରେ 50ରୁ 25 ରଖିବେ, 25ରୁ 12 ରଖିବେ, 12ରୁ ମାତ୍ର ଗୋଟିଏ ସିଲେକ୍ସନ୍ ହେବ। ସ୍ୱାମୀଜୀ ଯେତେବେଳେ ବଞ୍ଚିଥିଲେ, ମୁଁ ଜାଣିଛି ଭଲ ଭାବରେ।
ଦୀକ୍ଷା ଦେବେ?
ନା, ଦୀକ୍ଷା ଦିଆହେବନି। ସେଇଭଳିଆ ଅଣ୍ଡିଆ ବାବା 100ଟା ଯେଉଁଦିନ ହେଲେ ତାଙ୍କୁ ବ୍ରହ୍ମଚର୍ଯ୍ୟ ଦୀକ୍ଷା ଦିଆଯିବ। କାହିଁକି ସେଠି ଇଜି ନା, ଯୋଗ ଟିଚର୍ସ ଟ୍ରେନିଂ ହେଉଥିଲା, ତ ଆମ ଭଳିଆ ଯେତେ ନାଣ୍ଡିଆ ସବୁ ପହଞ୍ଚୁଥିଲୁ, ତ ସେଠି ଚେଲା ଅଭାବ ନଥିଲେ। ଆଉ ଏ ବାକି ଆଶ୍ରମ ଗୋଟେ ଚେଲା ଅଭାବ, ମୁଙ୍ଗେର ସ୍କୁଲରେ ଚେଲା ଅଭାବ ନାହିଁ। ମୁଁ ଏମାନେ କାହିଁ ଯାଆନ୍ତି ନା, କିଛି ନହେଲା ଯୋଗ ଟିଚର ସାର୍ଟିଫିକେଟଟେ ପାଇଲେ ପଇସା କମେଇବୁ।
ଆରାମରେ।
ତ ସେଠି ସମସ୍ତେ, ଆଚ୍ଛା, ସେତେବେଳେ ଯୋଗର କ୍ରେଜ୍ ବହୁତ ଥିଲା।
ବହୁତ।
ଏବେ କମିଗଲାଣି, ରାମୁ ଆସିକି ସମସ୍ତେ ହଁ, ରାମ କମିଗଲାଣି।
ବାହାରିଲା ପରେ। କମିଗଲାଣି।
ସେତେବେଳେ ଯୋଗ ଟିଚର୍ସ ଟ୍ରେନିଂର କୋର୍ସରେ 3 କିଲୋମିଟର ଯାଏ ଲାଇନ୍ ରେଜିଷ୍ଟ୍ରେସନ ହେଉଥିଲା। 3 କିଲୋମିଟର ଲୋକ ପିଲା ପିଲା ଠିଆ ହେଉଥିଲେ।
ଡିମାଣ୍ଡ।
ତ ସେତେବେଳେ ବାବାର ଅଭାବ ନଥିଲେ। ତ ବାବାର ସିଲେକ୍ସନ ପଦ୍ଧତିଟା ଇଆ ଥିଲା ଯେ 100ଟା ବ୍ରହ୍ମଚାରୀ ଦେବା ପାଇଁ ହେଲେ ଫିଲ୍ଟର କରାହେବ। ଏବେ ଏ ଯେଉଁ ବଡ଼ ବଡ଼ ଆମର ଆଶ୍ରମ, NGO କାହିଁକି ଡୁବିଯାଏ କହିଲେ? କ'ଣ ପାଇଁ ଡୁବେ?
ଶସ୍ତା ହେଇଗଲା ନା ସବୁ।
ନା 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 ନା, ଶୁଣନ୍ତୁ, ବାବା ଦେଖିଲା ଯେ ଏଠି ଚେଲା ଚାପୁଡ଼ା ମିଳୁନାହାନ୍ତି, କହିଲେ ଯେତକ ଅଚଞ୍ଚା ବାଡ଼ୁଅ ଆଉ ଯେତକ ସବୁ ମାନେ ପନୌତି ଅସୁବିଧା, କାମଧନ୍ଦା କିଛି ନାହିଁ, ଚାଲ ରେ ବାବା ହେଇଯାଅ, ବେଦାନ୍ତ ଫେଦାନ୍ତ କ'ଣ ଗୋଟେ ପଢ଼ାପଢ଼ି କରିଦିଅ, ଗେରୁଆ ଖଣ୍ଡେ ପିନ୍ଧିଦିଅ, ବାବା ହେଇଯା।
ସେମାନେ ଆସ।
କିମ୍ବା କୌଣସି NGO ଗୁଡ଼ାକ ଜେନେରାଲି
ହଁ, ସେମିତି କରୁଛନ୍ତି ଆଜିକାଲି।
3500 NGO ଆମର ଇଣ୍ଡିଆ ଓଡ଼ିଶାରେ ବ୍ଲାକ୍ ଲିଷ୍ଟେଡ଼ ହେଇଗଲା। ତ କେଉଁମାନେ ଯିବେ? ତା ମଉସା ପୁଅର, ଭାଇର, ଭଉଣୀର, ନାତିର, ଖାଲି ବସିଛି, ଚାଲିଯିବୁ। ତ କ'ଣ କରୁଛୁ? ତାସ ଖେଳୁଛି, ଗଲା ଚାଲିଯିବୁ। ତ ଏମାନେ କାମ କରିବାକୁ ଜନ୍ମ ହେଇନାହାନ୍ତି।
ନା।
ଏମାନେ ବାବା ଫାବା ହେବାକୁ ଜନ୍ମ ହେଇନାହାନ୍ତି।
ନା।
କାମ ଧନ୍ଦା କିଛି ନାହିଁ, ଏମିତି କାହିଁ ବୁଲୁଛୁ? ତ କିଛି ମୂଳରୁ ନାହିଁ, ଯା ସେଠି ବାବା ଲେବୁ, ଗେରୁଆ ଖଣ୍ଡେ ପିନ୍ଧିବୁ, ଖାଇବୁ, ଫ୍ରିରେ ମିଳିବ, ନାଣ୍ଡୁ ହେଇଯିବୁ, କେତେ ମସ୍ତ ରହିବୁ।
ମିଳି ଦକ୍ଷିଣା ମିଳୁଛି।
ଦକ୍ଷିଣା ଫକ୍ଷିଣା ମିଳିବ, ତୁ ଯିବୁ ଆଉ ପଳେଇଗଲେ। ତ ସେମାନେ କ'ଣ କରିବେ? ଲାଷ୍ଟ ନାଡ଼ିଆ କାମ କରିବେ ନା ଯେତେକ ବାବା। ଆଚ୍ଛା, ମାଳିକାରେ ତ ଲେଖି ଦିଆଯାଇଛି କଳିଯୁଗର ବାବା। ମାଳିକାରେ ପଢ଼ିବ, ବାବାମାନଙ୍କର ବିଷୟରେ ବହୁତ ବଢ଼ିଆ କଥା ଲେଖା ହେଇଛି ମାଳିକାରେ। କିନ୍ତୁ ବାବା ସେଠି ମୁଙ୍ଗେର ସ୍କୁଲରେ କ'ଣ ନା ଫିଲ୍ଟର କରନ୍ତି, ଫିଲ୍ଟର କରିକି ଛାଣିଦେଲେ ତ ଯେଉଁ ବାବା ଆସିବ, କେଉଁ ବାବା ଆସିବେ? ସଲିଡ୍ ବାବା ଗୁଡ଼ା ଆଇବେ, ଯାହାର ଆକ୍ଚୁଆଲି ଯୋଗ ଅଛି। ଆଚ୍ଛା, ସ୍ୱାମୀ ନିରଞ୍ଜନ ସରସ୍ୱତୀ ମଧ୍ୟ ବହୁତ ମାନନ୍ତି ଆଷ୍ଟ୍ରୋଲୋଜି, ମାନେ ଭଲ କି ଦେଖନ୍ତି ଯେ ୟାର ବାବା ହେବାର ଯୋଗ ଅଛି ନା ନାହିଁ। ଯଦି ଅଛି ତାହେଲେ ନେବେ, ଯଦି ନାହିଁ ସେଠି ବି ଥୋଡ଼େ କାଟି ଦିଆ ହେଉଥିଲା। ଏବେ କ'ଣ କଣ୍ଡିସନ୍ ମୁଁ ଜାଣିନି, ମୁଁ ଏଇଟା 30 ବର୍ଷ ପୁରୁଣା କଥା।
ଡାଇରେକ୍ଟ ଶିଷ୍ୟ ଏଠି ରହୁଛନ୍ତି।
ରହୁ, ହଁ, ଥିଲା। ସେଇ ବାବା ଖଣ୍ଡିକ ଏଠିକି ଆଇଲା। କ'ଣ ପାଇଁ ଆସିଥିଲା? ଯୋଗ ଶିଖେଇବ, ଏଠି ଗୋଟେ ଆଶ୍ରମ ଖୋଲିବ, ଘର ଫର ନେବ, ସବୁ ତାର ଚାଲିଥିଲା ନାଟ। ଆସିକି ମୋ ପାଖରେ, ମୁଁ ତ ବାବା ଦେଖିଲେ ମୁଁ ଛାଡ଼ିବା ଯାନ୍ତୁ, ମାଡ଼ି ବସିବା ଲୋକ। ମୁଁ କହିଲି ବାବାଟା ଆସିଛି, ମୁଁ କହିଲି ଭଲ ମାଡ଼ି ବସିବା, ବାଇଚାନ୍ସ ବିକାବୁକି କରିହେବ, ଆମେ ବ୍ରାହ୍ମଣ ବେପାରୀ ନା, ବାବା ଦେଖିଲେ ଆମ ବେପାର ଚାଲିବ। ଏ ଭଲ ବାବାଟା ଗେରୁଆ ବାଲା ମିଳିଛି, ଚାଲ ଗୋଟେ ଭାଗ ଫାଗ କରିବା, ଖାଲି ପଡ଼ିଛି ଆଶ୍ରମ, ଆଉ ସିଏ ବି 2 ପଇସା କମେଇବ, ଆମେ 2 ପଇସା କମେଇବୁ। ଆଉ ୟା ତ ମତେ ଡାକ ବାବା ବନେଇକି, ନହେଲେ ବାବା ଯଦି ଆସୁଛ ଠେକା ଫେକା ପିନ୍ଧିକି ବସ, ମୁଁ ପ୍ରବଚନ ଦଉଛି। ଡାକିବି ଯେତେ ବିଧବା ଫିଧବା ଆଟରେ ବାଟରେ ସବୁ ଆସିବେ, ଶୁଣିବେ, ଶୁଣିଲେ ଦକ୍ଷିଣା ଦେବେ, ଦକ୍ଷିଣା ଦେଲେ ଇଲେକ୍ଟ୍ରିକ୍ ବିଲ୍, ଲାଇନ୍ ବିଲ୍, ପାଣି ବିଲ୍ ବାବା ତୋର, ମୋର ଏତିକି। ଭାଇ ମୁଁ ବାବା ବିଜନେସ୍ ଲୋକ, ଠିକ୍ ଅଛି। ବାବାକୁ ଧରି ପକେଇଲି, ବାବା ସବୁ ଠିକ୍? କହିଲେ ହଁ ଠିକ୍। ଆଇଲା ଆଶ୍ରମକୁ। ଆଉ ମୋର ଗୋଟିଏ ଷ୍ଟୁଡେଣ୍ଟ ଲେଡ଼ିସ୍ ଝିଅ ମୋତେ ମୋ ବାବା ଡାକୁଥିଲା, ବୁଝିଲୁ, ଆଖିକୁ ଦି ଆଖି ହେଇଯାଇଛି। ଆଉ ମୁଁ ଜାଣିନି ବାବା ଗେରୁଆ ପିନ୍ଧିଛି, ମୁଙ୍ଗେରର ବାବା, ଟପ୍ ଗ୍ରେଡ୍ ବାବା, ଏକ ଗ୍ରେଡ୍, ବଢ଼ିଆ ପର୍ସନାଲିଟି, ମସ୍ତ ଦେଖିବା ପାଇଁ, ସଲିଡ୍, ଯୋଗ ଫୋଗ, ଯୋଗ କରୁଛି ରେଗୁଲାର, ମାନେ କ'ଣ ଥିବ, ରେଗୁଲାର ରନିଂ 10 କିଲୋମିଟର ସକାଳୁ ଡେଲି ଦୌଡ଼ିବ ବାବା, ହ୍ୟାଣ୍ଡସମ୍ ଫିଜିକ୍ ଏକଦମ ମସ୍ତ। ମୁଁ ସେତେବେଳେ କାରାଟେ ବ୍ଲାକ୍ ବେଲ୍ଟକୁ, ସିଏ ବାବା କହିଲା ଠିକ୍, ଦୁଇଟା ଯାକ ମିଶିବା, ବାବା ବାବୁ ମିଶିବା, ଧନ୍ଦା କରିବା। ଆଉ ସିଏ ରାଜି ହେଇଗଲା ବାବା। ତା ଭିତରେ ବାବା ମାତାଜୀକୁ ଆଖି ମାରିଦେଇଛି। ଆଉ ମାତାଜୀ ଫସ୍, ବାବାଜୀ ଫସ୍, ମୋତେ ଜଣା ନାହିଁ। କହିଲେ, ବାବା, ଟିକେ ଜାତକଟା ବାହାର କଲ, ଟିକେ ଦେଖିବା। କହିଲେ, ଆମେ ସନ୍ନ୍ୟାସୀମାନଙ୍କର କ'ଣ? ହଁ, ସନ୍ନ୍ୟାସ ଦୀକ୍ଷା ନେଇ କହିଲେ, ହଁ, ଆମେ କ'ଣ ଜାତକ ଫାତକ? କହିଲେ, ଗଧ, ମୋତେ ଟିକେ ବାସୁଛି କିଛି, ଯାହାହେଲେ ବି ମୁଁ ସଞ୍ଜୟ ଲୋକ ନା, ତ୍ରିକାଳଦର୍ଶୀ, ଟିକେ ଆଗକୁ ଭଲ ଦେଖିପାରେ। ତ ନ କଲେ ମୁଁ ଧରିଦେବା ଲୋକ, ଦାଡ଼ି ଦେଲେ ବାଣିଜି। ନା, ସେମିତି ନାହିଁ, ସେମିତି ନାହିଁ। ବୋଲେ ତୁ ମୋତେ ସେଗୁଡ଼ା ଶୁଣାବୁନୁ, ସେମିତି ନାହିଁ, ଫେମିତି ନାହିଁ, କିଛି କହୁନୁ। ମୋତେ ବାସୁଛି ମାନେ ଥିବ। ମୁଁ ବଡ଼ କୁକୁର ନାକ ଭଗବାନ ମୋତେ ଦେଇଛନ୍ତି, ଜାଣିଛୁ ମୋ ନମ୍ବର କେତେ? କହିଲା, ନା। ବୋଲେ 4। କହିଲା, ଜନ୍ମାଙ୍କ 4, ଭାଗ୍ୟଙ୍କ 4, ମୋର ସବୁ 4 ବି। ମୁଁ ଜନ୍ମ ହେଇଛି ରାହୁରେ, ଆଉ ରାହୁକୁ କିଛି ଲୋକ ଅଛପା ରହେନି। ରାହୁ ଯୋଉଠି ନ ଦେଖିବା ସେଠି ଦେଖିଦେବ। ଏମିତି କଥା? ହଁ। You and never believe, ସେ ଯେଉଁ କ'ଣ ସେଇଟା ଜଡ଼ ଭରତ ହରିଣବାଲା କଥା ନାହିଁ, ବାହା ହେଇକି ଦୁଇଟା ଛୁଆ ବାବାର। ହେଲା, ନାରଦ ସମ୍ବାଦ ଶୁଣୁଛନ୍ତି ନା ନାଇଁ?
ସନ୍ନ୍ୟାସ ଦୀକ୍ଷା।
ହଁ, ଆରେ ସେ କହିଲା କୃଷ୍ଣ ମହାପ୍ରଭୁକୁ, ମୁଁ ମାୟା ଜିତି ଦେଇଛି। କିଏ କହିଲା? ନାରଦ କହିଲା।
ସେଇ ଶିଷ୍ୟକୁ।
14-15 ବର୍ଷ ଖଣ୍ଡେ ମୋତେ ମୋ ସହିତ କଥାବାର୍ତ୍ତା ଆଉ କଲେନି। 16 ବର୍ଷ, 17 ବର୍ଷ, 18 ବର୍ଷ ସଇଲା। ମୁଁ ସେତେବେଳେ ପ୍ରେଡ଼ିକ୍ସନ୍ କରିଥିଲି ଜ୍ୟୋତିଷରେ। ମୁଁ କହିଲି, ଶୁଣୁ, ଶୁକ୍ର ମହାଦଶାରେ ପୁଅ ବହୁତ କମେଇବୁ, କିନ୍ତୁ ଗଲାବେଳେ ନା ଭିକ ମାଗି ଆସିବୁ। ଦୁଇ ଜଣଙ୍କୁ କହିଥିଲି, ଦୁଇଟା ଶୁକ୍ର ମହାଦଶା, ଦୁଇଟା ଷ୍ଟୁଡେଣ୍ଟ ମୋର। ସତକୁ ସତ ଯେଉଁଦିନ 20-21 ବର୍ଷ କ୍ରସ୍ କଲା ଶୁକ୍ର ମହାଦଶାରେ, ଜଣେ ଆସିଥିଲା 1300 ଟଙ୍କା ମାଗିବା ପାଇଁ। କହିଲା, ଖାଇବାକୁ ନାହିଁ ଗୁରୁଜୀ, 1300 ଟଙ୍କା ଦିଅ। ଆଉ ଜଣଙ୍କର ଚାକିରି ପଳେଇଲା, ସେଠୁ ଚାକିରି ଛାଡ଼ିଲା। ବାବା ଚାକିରି କରୁଥିଲା, ଯୋଗ ଶିକ୍ଷା ଟିଚର ମାଷ୍ଟର ବନିଥିଲା। ତାପରେ ଛୁଆଙ୍କୁ ପଇସା ଦେବାକୁ ନାହିଁ, ମାଇକିନାକୁ ଖୋଇବାକୁ ନାହିଁ, ଆଉ ତାପରେ ଯାହା ହେବା କଥା ଆଉ ଯାହା ହେଇଛି। ଆଉ କେଉଁଠି ଗୋଟେ ପ୍ରାଇଭେଟରେ ଯାଇକି ବର୍ତ୍ତମାନ ନାଣ୍ଡୁ କାମ କରୁଛି। ହେଲା।
ଇଏ ବାବାଜୀ?
ହେଇ ବାବାଜୀ। ମୁଁ ଡାକିଦେବି, ଫୋନ୍ କରିକି ଭେଟ ହେବେ, କଥା ଲାଗିବ ତା ସହିତ।
ନାଣ୍ଡୁ କାମ ମାନେ?
ଆରେ ନାଣ୍ଡୁ ମାନେ ବାବାଜୀ।
ଓହୋ। ପ୍ରାଇଭେଟ ଗୋଟେ କାମ।
କାମ କରୁଛି। ହେଲା, ସେ ଯୋଉ ନାରଦ ବାଲା କେସ୍ ନେଇକି ନାରଦ କହିଲା, କୃଷ୍ଣ ମହାପ୍ରଭୁ କହିଲା, କଣ ହେଲା ବେ? କହିଲା, ମୁଁ ମାୟା ପାର କରିଦେଲି।
ମାୟା ପାର କରିଦେଲି।
ହଁ, ଭେରି ଗୁଡ୍, ସାବାସ। ହଉ ଚାଲ ଟିକେ ପାଣି ପିଇଯିବା। ପାଣି ପିଇବାକୁ ନେଇଗଲେ। ପାଣି ଯୋଉଠି ପିଇଲେ ସେ ପାଣିରେ ଡୁବି ଯାଇଛି। ଜଳ ଡୁବିଛି। ସେ ଯାଇକି ଦେଖିଲା, ହୋସ୍ ଆସିଲା ବେଳେ ଦେଖିଲା ଯେ ଗୋଟେ ଚମାର ଘରର ଝିଅ ପାଣି ଭରୁଛି, ଅତି ସୁନ୍ଦର, ଗୋଟେ କାଠ ମାନେ ଚାଉଳରେ ଗଢ଼ା। ହଁ, ଭଲ ହେଇଛି। ଚାଲିଲା ତା ପଛରେ ପଛରେ।
ପଡ଼ିଲା।
ହଁ, ତା ପଛରେ ହେଇଗଲା, ଚମାର ସାହିରେ ପହଞ୍ଚିଲା। ତ ସେଠି ଯିଏ ଚମାରର, ମାନେ ସିଏ ଝିଅ ହେଲା ଚମାର ରାଜାଙ୍କର ଝିଅ।
ରାଜାଙ୍କ ଝିଅ।
ହଁ, କଣ ହେଲା, କୁଆଡ଼େ ଆଇଲୁ ବେ? ତୁ କିଏ? ବୋଲେ ମୁଁ ନାରଦ। ବୋଲେ ସେଇଟା କ'ଣ ଜାଣିନା? ସେ ଆକାଶରେ ଆମେ ରହୁ। ଆଚ୍ଛା, ଏଡ଼େ କୁଆଡ଼େ ଆଇଲୁ? ତୁ ଯା, ତୁ ବ୍ରାହ୍ମଣ ଲୋକ, ଦେବତା ଲୋକ, ଆମେ ଏଠି ଚମଡ଼ା ଫମଡ଼ା। ନା, ମୁଁ ବାହା ହେବି। ବୋଲେ କାହାକୁ ବାହା ହୁଏ? ତମ ଝିଅକୁ ବାହା ହେବି। ବାଟା ଶଳାକୁ ବାହା ହବ। ତୁ ଜାଣିନୁ ଆମର ଜାତି ଭେଦ କିଛି ନାହିଁ, ଆମେ ଯିଏ ଯାହାକୁ ଯାହାକୁ ବାହା ହେଇଗଲୁ। ନା, ମୁଁ ବାହା ହେବି, ଆଉ ମୁଁ ଛାଡ଼ିବିନି, ଆଉ ବାହା ହେବି। ସେଠୁ ତାକୁ କ'ଣ କହିଲା, ଏଇଟା କରିବୁ ଯା, ସେଇଟା କରିବୁ ଯା।
ସବୁ କାମ କର।
ହଁ, କାମ କରିବୁ ଯା। କାମ କରିଗଲା। କାମ କରିକି କହିଲା, ଲାଷ୍ଟ କହିଲା, ଚମଡ଼ା ଫମଡ଼ା ଛିଡ଼ି ପାରିବୁ? କହିଲା, ହଁ, ଛିଡ଼ି ପାରିବି, ଏଇଟା ଗୋଟେ କ'ଣ କଥା, ଚମଡ଼ା ମୁଁ ଛିଡ଼ିଦେବି, ଗାଈ ଫାଇ ଯାହା ତ ମୁଁ ଫାଡ଼ିଦେବି। ଫାଡ଼ାଫୁଡ଼ି କରିଦେଲା, ବାହା ହେଲା। ବାହା ହେଇକି 8-10ଟା ଛୁଆ ହେଇଗଲେ। ବା ଛୁଆ ଫୁଆ ସବୁ ହେଇକି ଛୁଆ ଖେଳିଲା। ନାରଦ ମହାପ୍ରଭୁ ବୋତଲ ଧରିକି କ୍ଷୀର ଫିର ପିଇଲା। ସ୍ତ୍ରୀ ତାର ଯାହା ବାଜା ବାଜି ବଜେଇ, ବାଜା ବାଜି ଶିଖିଗଲା। ନାରଦ ଠିକ ହେଇଗଲା।
କୋଉଠି ଭାଇ କାହାଣୀ ଅଛି?
ଯୋଉଠି ଥାଉ ନା, ମୁଁ କହୁଛି ନା। ହଠାତ୍ ତାର କ'ଣ ହେଇଛି, ହଠାତ୍ କ'ଣ ହେଇଛି ନା, ସେ ବହୁତ ଜୋର ସେଇ ଯୋଉ ନଦୀରେ ବାଡ଼ ଆସିଗଲା, ଭସେଇ ନେଇଗଲା।
ସବୁ
ଭସେଇ, ମୋ ଛୁଆ ପିଲା ଭାସିଗଲା ରେ, ଦେଖ ରେ, ମାଇକିନା ଭାସିଗଲା। ମାଇକିନା ହାତ ଧରୁଛି, ଛୁଆ ହାତ ଧରୁଛି, ଯାହା ଧରୁଛି। ସେତେବେଳକୁ ଜୋରସେ ପାଟି କରୁଛି, ଜୋରସେ ପାଟି କରୁଛି। କୃଷ୍ଣ ମହାପ୍ରଭୁ ଠିଆ ହେଇଥାନ୍ତି ପାଖରେ। କ'ଣ ହେଲା ଭାଇ? କହିଲା, ମୋ ଛୁଆ ପିଲା ଭାସିଗଲା। ଭାସିଗଲେ କ'ଣ? କିନ୍ତୁ ତୋତେ ପୁରା କହିଲି ପାଣି ଆଣିଯିବୁ ଯା, ମୁଁ ଏଠି ବସି କେତେ ଦିନ ଶୋଷ ଲାଗିଲା, ମୁଁ ଖୋଜି ଆଇଲି ନାରଦ କୁଆଡ଼େ ଗଲା, ପାଣି ଟିକେ ଆଣିବୁ ବୋଲି। ମୁଁ ତ ପାଣି ଭରୁଥିଲି।
ମାୟା ସବୁ।
ବୁଝିଲୁ? ପାଣି ଭରୁଥିଲି, ଆଉ ପାଣି ଭରୁଥିଲା, ଛୁଆ ପିଲା ଭାସିଗଲେ ବୋଲି କାହିଁ ପାଟି କରୁଥିଲୁ? ନାରଦ ଲାଜଖିଆ ହେଲା।
ଲାଜ।
ଲାଜଖିଆ ହେଇକି ଗଲା ଛୁଆ, କହିଲା, ଆରେ ସତ କଥା ତ, ଆଉ ମୁଁ ଆଉ ମାୟା ପାରିନି।
ମାୟା କିଏ ପାର ହେଇପାରିବେନି।
କନସେପ୍ଟ ବୁଝିଯାଉଛି?
ମାୟାଧରଙ୍କ ବ୍ୟତୀତ।
ହଁ, ତେଣୁ ଯେତେବେଳେ ଯୋଗ ଲାଗେ ଆଉ ଗ୍ରହ ବଳ, ନାନ୍ୟ ବଳମ ଗ୍ରହ ବଳମ କୁହାହେଇଛି। କାହିଁକିନା କାହାକୁ କେତେବେଳେ କେଉଁଠି ଦଂଶିକି କାହାକୁ ଟାଣିବ, ମାନେ ବଡ଼ ବଡ଼ ଲୋକ, ବ୍ୟାସଦେବ ଜାଣିଛନ୍ତି?
ତାର ଶିଷ୍ୟ ବୋଧେ ପରାଶର ନା କ'ଣ ନା, ଭୁଲିଗଲି ମୁଁ ନାଁଟା, ବ୍ୟାସ ସହିତ ଆଉ ଗୋଟେ କିଏ ଥିଲା। ବଢ଼ିଆ ବିଷୟଟା ଅଛି ଆମର ଜ୍ୟୋତିଷ ଶାସ୍ତ୍ରରେ। ବ୍ୟାସ ଗୋଟେ ଲାଇନଟେ ଲେଖିଲେ, ସେ ସୂତ୍ରଟା ଜଷ୍ଟ ମୁହଁରେ ଆସୁଛି କିନ୍ତୁ ଷ୍ଟାର୍ଟିଂଟା ଆସୁନି। ସେଠି ତାର ଅର୍ଥଟା ହେଲା ଏଇଆ ଯେ ଜାତକରେ ଯଦି ଏଇରେ ଏଇ ଯୋଗଟା ଥିବ, ମାନେ ଶୁକ୍ରେ ଲଗ୍ନେ ସ୍ଥିତେ କ'ଣ ଗୋଟେ କୁଜେ, ଏମିତି କ'ଣ ଗୋଟେ ଅଛି, ମଙ୍ଗଳ ଶୁକ୍ର କ'ଣ, ତା ମାନେ ହେଲା ଏଇଆ ଯେ ଯଦି ଏଇଟା ଥିବ ତାହେଲେ 100% ସେ ବାବା ହେଇଥିଲେ ବି ସେ ନାଣ୍ଡୁ କାମ କରିବ। ହେଲା ତ ତାର ଶିଷ୍ୟ ବୋଧେ ପରାଶର ନା କ'ଣଟା, ଭୁଲିଗଲିଣି ମୁଁ, ସେ ବହୁତ ଦିନ ହେଲା ପଢ଼ିଛି ତ। ସିଏ ଗୋଟେ ଲାଇନ୍ ଲେଖିଲା ଯେ ବ୍ୟାସ ଏଇଟା ଭୁଲ ଲେଖିଛନ୍ତି, ସଂସ୍କୃତରେ ସେ ସୂତ୍ରଟା ଅଛି ଯେ ଏଇଟା ଯେଉଁମାନେ ବାବାଜୀ ମାତାଜୀ ଥିବେ ତାଙ୍କୁ ଲାଗିବନି, ସେଟା ଲେଖିଲା। ବ୍ୟାସ ହସିଦେଲେ, ହସି ଦେଇକି ପଳେଇଲେ। ବ୍ୟାସ ବି ତ ଗୋଟେ ଅବତାର ନା, ଭଗବାନ ଥିଲେ। ହସି ଦେଇକି ବସିଲେ ଚୁପଚାପ। ତାପରେ ଏଇ ମହାପ୍ରଭୁ ଯିଏ ତାଙ୍କୁ କାଉଣ୍ଟର କରିଥିଲା, ଏଇ ଲାଇନଟା ଲେଖିକି ଜ୍ୟୋତିଷ ଶାସ୍ତ୍ରଟା ଯେଉଁ କାଉଣ୍ଟର କରିଥିଲା, ସିଏ ତାଙ୍କର ରୁମ୍ରେ ବସିଥାନ୍ତି, ଜଙ୍ଗଲ ଭିତରେ କୁଟିଆ ଘର, ବର୍ଷା ହେଉଛି, ବାବା ବସିଛନ୍ତି। ଯାହା ବି ସେତେବେଳେ ବିଡ଼ି ଗଞ୍ଜେଇ ଯାହା ଥିବ, ଆଜିକାଲି ବାବାଙ୍କୁ ମିଳୁନି, ସେତେବେଳେ ମିଳୁଥିଲା, ଫିଲ୍ମରେ ମିଳୁଥିଲା। ବାବା ମାରିକି ବସିଛି ଆଉ କିନ୍ତୁ ମାନେ ଏମିତି ବସିଛି, ଗୋଟେ ମଜାରେ କହିଲେ। ଏହି ସମୟରେ ଗୋଟେ ସୁନ୍ଦରା ଅତି ଅର୍ଦ୍ଧବସ୍ତ୍ରା, ବର୍ଷାରେ ଭିଜି ଯାଇଛି, ଶରୀରର ଅଙ୍ଗ ସୌଷ୍ଠବ୍ୟ ସବୁ ଦେଖାଯାଉଛି। ପରାଶର କିମ୍ବା ବ୍ୟାସ ସେତେବେଳେ ତ ବୁଢ଼ା ହେଇଯାଇଥିବେ ନା, ଟୋକା ତ ନଥିବେ, ଚୁଟି ଫୁଟି କଳା ନଥିବେ ନା, ପାଚି ଯାଇଥିବ ଋଷିମୁନି ସେତେବେଳେ କ'ଣ କହିଲେ, ଆ ବର୍ଷାରେ ଭିଜଉଛି, ଜ୍ୱର ହବ। ଏ ନା ନା, ମୋ ବୋପା ମନା କରିଛି, ମୁଁ କିଏ ଏକା ଥିଲେ ପୁରୁଷ ମୁଁ ଯିବିନି ବୋଲି ମୋତେ ଭଗବାନ। ଆରେ ମୁଁ ବୁଢ଼ା ହେଲିଣି, ଗୋଟେ କ'ଣ କହୁଛୁ ତୁ? ମୁଁ ତୋର ଅଜା ବୟସ, ଏମିତି କ'ଣ କହୁଛୁ? ଆ ଧୋତି ନେ ଗୋଟେ, ମୁଁ ସନ୍ଥ ସାଧୁ ଲୋକ, ଦୟା କରିବି ତୋତେ। ହଁ, ଦୟା କରିବ। ନା ନା, ମୁଁ ତା ବି ଯିବିନି, କିଛି ଗ୍ୟାରେଣ୍ଟି ନାହିଁ, ତୁ ଶଳା ବାବା ଲୋକ, ଘିଅ ଫିଅ ଖାଇଛୁ, ବହୁତ ତାକତ ତୋର। ନା ନା ନା, ତୁ ଆ ବସ, ମାୟା ଡାକୁଛି ନା। ବସିଲା ବସିଲା, କିଛି ଦିନ ପରେ ତାକୁ ଧୋତି ଦେଇଛି ତା ଶାଢ଼ୀ, ଆଉ ସେ ବାବା ପାଖରେ ଶାଢ଼ୀ କେଉଁଠୁ ଆଇବ? ଓଦା ବସ୍ତ୍ର ଖୋଲି ଦେଇଛି, ପିନ୍ଧି କହିଲା ଟିକେ ଗରମ ଚା ଫା ପିଇଦେ, ଗରମ ଟିକେ ହେଇଯା, ନିଆଁ ଫିଆଁ ଟିକେ ଜଳା, ଯାହା କିଛି। ତା ଭିତରେ ପାଖାପାଖି ହେଇଯାଇଛନ୍ତି ପ୍ଲାନେଟ୍ସ ଏନର୍ଜି।
ଗନ୍ଧ ବି ବାସ୍ନା।
ପୂର୍ବ ଜନ୍ମର ବାବାର ମାତା ଜଗଦାରେ ଆସିକି ନାଣ୍ଡୁ କାମ କଲା। ହଁ, ଯଦି ଦେଖାଇ ନଥାନ୍ତା, ଶନି ଗ୍ରହ ବକ୍ରି, ପୂର୍ବ ଜନ୍ମ ପଞ୍ଚମ ସ୍ଥାନ। ହେଁ, ଇଏ ଘଣ୍ଟେ ଘଣ୍ଟେ ବସିଯାଇଛି, ବର୍ଷା ଫର୍ଷା ଛାଡ଼ିନି, ଆହୁରି ଜୋରରେ ବର୍ଷା ପାଇଲା। ବ୍ୟାସ ବାବା ଯାହା ତାଙ୍କର, ବ୍ୟାସ ବାବା ଫୋନ୍ କରିଛି ଇନ୍ଦ୍ରକୁ, ହ୍ୟାଲୋ, ଟିକେ ବର୍ଷା ବଢ଼ାବେ, କ'ଣ ଗୋଟେ କମ୍ ବର୍ଷା ହେଉଛି, ଟିକେ ଭଲ କି ବଢ଼ା। ଝୋ ଝା ଝୋ ଝା ପିଟିଲାଣି। ତା ଭିତରେ ଆଚ୍ଛା ବର୍ଷା, ମାଟିର ଗନ୍ଧ, ସ୍ତ୍ରୀ ନାରୀର ଅର୍ଦ୍ଧ ଯୋଉ ପୂର୍ଣ୍ଣ ଯୌବନା ଅର୍ଦ୍ଧବସ୍ତ୍ରା, ସିନ୍ ଅଲଗା ହେଇଯାଇଛି, ନିଆଁ ଜଳୁଛି ସେଇଠି। କହିଲା ଭାଇ, କହିଲା କ'ଣ ଟିକେ ବାହା ହେଇଥାନ୍ତି। ତୁ ମୋତେ କ'ଣ କହିଲୁ, ମୁଁ ବୁଢ଼ା ଲୋକ ବାହା ହେବିନି କହୁଛୁ, ବାହା ହେବି କହିଲୁଣି ତୁ? ନା ନା, କିଛି ନାହିଁ, କ'ଣ ହେଇଯିବ, ମୁଁ ମନ୍ତ୍ର ଫନ୍ତ୍ର ଜାଣିଛି, ଯୁବକ ହେଇଯିବି, ଦେଖ ମାରିଦେଉଛି ମନ୍ତ୍ର କରିଦେଇ। ମାରିଦେଲା ମନ୍ତ୍ର, ବୁଢ଼ା ଯୁବନ ହେଇଗଲା। କହିଲା ହଁ ଯେ, କିନ୍ତୁ ମୋ ବାପାକୁ ତ କହିନି। କହିଲା, ତୋ ବାପା କ'ଣ କରିବ, ମୁଁ ତ ବାହା ହେବି କ'ଣ, ତୋତେ ଛାଡ଼ି ଦେଉଛି ନା କ'ଣ? ନା ମୁଁ ତ ରେପ୍ ଫେପ୍ କରିଦେଉଛି, ମୁଁ ବାହା ହେବି ନା ଆଉ। ହଉ ହଉ, ବାହାକୁ କହୁଛୁ ବେଳେ ମୋର କିଛି କହିବାର ନାହିଁ, କିନ୍ତୁ ସର୍ତ୍ତ ହେଲା ମୋ ବାପା କହିଛି ମୋତେ ତୁ ଯେଉଁଠି ବାହା ହେବୁ ତୁ ଗଧ ବନିବୁ, ମୁଁ ତୋ ଉପରେ ବସିକି ଯିବି। ସତରେ ରାଜି? କହିଲା ଏଇଟା ଗୋଟେ କଥା, ମୁଁ ବାହା ହେବି ଆଉ ରୋଷେଇ ଫୋଷେଇ କରିବୁ, ମୁଁ ତ ଗୋଡ଼ ହାତ ଘଷିବୁ, ତୁ ମୋ ସ୍ତ୍ରୀ ହବୁ, ମୁଁ ତ କହିଥାଇ ଏଇଟା ଗୋଟେ କରିବନି। ଆ ବ ବୁଢ଼ା ଗଧ ବନିଲା, ହାମୁଡ଼ିଲା, ଆଣ୍ଠୁରେ ଚାଲିଲା, ହାତ ଦେଇକି ଚାଲି ଚାଲିଗଲା। କହିଲା ବସ୍ ଯିବା। ଚାଲିଛି, ବର୍ଷା ହେଉଛି, ଭିଜି ଭିଜି ବାବାର ତାର ଜୋଶ ବହୁତ ନା ଏବେ, ବାବାକୁ ବହୁତ ଜୋର ଜୋଶ ହେଇଯାଇଛି।
ଆଉ ବର୍ଷା ଜଣା ପଡ଼ିବ।
ଉପରେ ବସେଇଲା ନାରୀକୁ, କନ୍ୟାକୁ ବସେଇଲା, ଚାଲିଲା। ଆଉ ବର୍ଷାରେ ଭିଜି ଭିଜି କାଦୁଅ କର୍କଟ ହେଇଯାଇଛି। ଯେତେବେଳେ ମନ୍ଦିର ଆଶ୍ରମରେ ଆଗ ମନ୍ଦିର ଫନ୍ଦିର ଥିଲା ନା, କିଏ ବାହା କରିବ? ବାମୁଣ ଗୋଟେ ଖୋଜିବେ, ବାମୁଣ ଖୋଜିବେ, କୋଉଠି ମିଳିବ? ସେ ବ୍ୟାସ ଗୋଟେ ତ ବାମୁଣ ଆଉ ବାମୁଣ।
ବ୍ୟାସ ନିଜେ ଡାକ ତାକୁ।
ବ୍ୟାସ ବସିଛି ଆଉ ହସିଛି, ହେ ହେ କରିକି ହସିଛି। ଆଉ ଇଏ ଦେଖିଲା, ଇଏ ବି ଦେଖିଲା, କହିଲା, କ'ଣ ହେଲା? କହିଲା ବାହା ହେବି। କହିଲା, କ'ଣ ବାହା ହେବୁ, ତୁ ବୁଢ଼ା ଲୋକ? ନା ନା, ମୁଁ ମନ୍ତ୍ର କରିଦେଇଛି, ଯୌବନ ହେଇଯାଇଛି, ଚମନପ୍ରାସ ଖାଇ ଦେଇଛି ନା, ମୁଁ ବାହା ହେବି। ବ୍ୟାସ ଥିରିକିରି କହିଲା, ଗଲା ଆଉ ହାତ ମାରିଦେଲା ଟିକେ ପିଠିରେ, ହୋସ ଆସିଲା। ହଁ, ହେଁ।
ସେଇଟା।
ହେଲେ କ'ଣ ହେଲା ବି?
ସେଦିନ କଣ କହୁଥିଲେ?
କଣ ହେଲା? ନା ନା, ଆପଣ ଠିକ ଲେଖିଥିଲେ। ସିଏ ଯିଏ ବି ହଉନା କାହିଁକି, ଯଦି ଜାତକରେ ଏଇ ଦୋଷଟା ଅଛି,
ଗ୍ରହର ସମାନ ୟୁତି ପଡ଼ିଯାଉଛି,
ପଡ଼ିଯାଉଛି, ତାହେଲେ ତୁ ବୁଢ଼ା ବୋବା ହେଇଥିଲେ ମଧ୍ୟ ତୁ ସେଇଠି ମୁମ୍ବାଇ କା ଲଡୁ ଖାଇବୁ ରେ ପୁଅ, ମାଇବରା ପଛରେ ଗୋଳିବୁ। ତୁ ଭାବେ କେଡ଼େ ଭୟ। ଏଇଟା ମୁଁ ଜାଣିଲି, ବ୍ୟାସ ତୋ ଗୁରୁ ଶିଷ୍ୟ ଭିତରେ ରହିଗଲା, ବାପ ପୁଅ ଭିତରେ। ବାହାର ଲୋକ ଯଦି ଜାଣିଥାନ୍ତେ ଯେ ଏଡ଼େ ବଡ଼ ଋଷି ମୁନି ପାରାଶର ନା କ'ଣ ନା କ'ଣ ବାବା ଋଷି ଗୋଟେ, ସେ ଗୋଟେ ସ୍ତ୍ରୀ, ଗୋଟେ କମଳାଙ୍ଗୀ, ଗୋଟେ ଅର୍ଦ୍ଧନଗ୍ନା ସ୍ତ୍ରୀକୁ ପିଠିରେ ବସେଇକି ଗଧ ହେଇକି କୁକୁର ଭଳିଆ ଚାଲି ଚାଲିକି ମନ୍ଦିରକୁ ଆସିଛି, କହୁଛି ମୁଁ ବାହା ହେବି। ଏବେ ତୋ ଲାଇନଟା କାଟିବୁ ନା ମୋ ଲାଇନଟା କାଟିବି କହ? ହେଲା, ମୋର ଭୁଲ ହେଇଗଲା ଗୁରୁଦେବ, କାଟ, ମତେ ବଞ୍ଚା। ସେଇଠୁ ସେ ଆସିକି ମୁଣ୍ଡରେ ହାତ ଦେଇଛି, ସେ ବୁଝିଗଲା ଏଇଟା ଇଏ ମାୟା ରଚନା କରିଥିଲେ ମୋତେ ଜ୍ଞାନ ଦେବା ପାଇଁ। ତେଣୁ ସେଇଦିନଠୁ ଜ୍ୟୋତିଷ ଶାସ୍ତ୍ର ସେଇଟା ସର୍ବବିଦିତ ସୂତ୍ର ହେଇଗଲା। ମାନେ ମୁଁ ପୁରା ଘୋଷିକି ରଖିଥିଲି, ଏବେ କାହିଁକି ସେଇଟା ବାହାରୁନି। ବହୁତ ସୁନ୍ଦର ସୂତ୍ରଟା ଅଟେ ଯେ ଯଦି ଜାତକରେ ଏଇଟା ଅଛି, ତାହେଲେ ସେଠି ଯିଏ ବି ହେଇଥାଉ ନା କାହିଁକି, ସେଇଠି ସିଏ ରତସ୍ଖରିତ ହେବାକୁ ବାଧ୍ୟ। ସେଇଭଳିଆ ସୂତ୍ରଟା ଦେଇଛି ଯେ ଯଦି ଏଇଭଳିଆ ଲୋକଟା ଯଦି ନିଜର ବେଗ ଧାରଣ କରିବ ଏବଂ ସେଇ ତୁ ତ ଜନ୍ମ ହୋଇଛୁ ରେ ପୁଅ। ଦେଖନ୍ତୁ, କହିବାର ମାନେ କ'ଣ ନା ମୁଁ ତ ଶୋକ ପାଇଁ ଜନ୍ମ ହେଇଛି। ଦ୍ୱିତୀୟ ଚନ୍ଦ୍ରମା, ଏ ଚନ୍ଦ୍ରମାରୁ ଦ୍ୱିତୀୟରେ ଶନି, ମୁଁ ଲଗ୍ନରେ ଶନି, ମୁଁ ତ ଜନ୍ମ ଆଜନ୍ମ ଦୁଃଖୀ, ଦୁଃଖ ପାଇଁ ଜନ୍ମ ହେଇଛି। If I just not accept that ଦୁଃଖ and ଶୋକ, then what? I bound to face the problem and receive all the punishment of that planet. ଆପଣ କ'ଣ କରୁଛନ୍ତି ବୁଝିପାରୁଛନ୍ତି ନା? You against the planet. ଯେ ପ୍ଲାନେଟ୍ କହୁଛି ତୁ ଶୋକଗ୍ରସ୍ତ ହବୁ, ଆପଣ କହୁଛନ୍ତି ମୁଁ ହେବାକୁ ଚାହୁଁନି, ମୁଁ ଜ୍ଞାନକାଣ୍ଡ। ଜାତକ କହୁଛି ଯେ ତୁ ଲୁଚେଇକି ମାଇବରା ଖା କି ଦେଖେଇକି ମାଇବରା ଖା,
କିନ୍ତୁ ରଖିବୁ।
ତୁ ଖାଇବାକୁ ବାଧ୍ୟ। ଆପଣ କହିବେ ନା। ଆପଣ ବେଗ ଧାରଣ କଲେ ପ୍ଲସ୍ ନଦୀର ସ୍ରୋତର ବିପରୀତ ଦିଶାରେ ବହିଲେ ମରିବେନି, ମରିବାର ପ୍ରଶ୍ନ ନାହିଁ। ପ୍ରଶ୍ନ କ'ଣ କହିଲେ? ଜୀବନଟା ଅସମାପ୍ତ ମୃତ୍ୟୁ ପର୍ଯ୍ୟନ୍ତ ରହିବ। ମଲା ବେଳେ ଅନ୍ତ ମତିସ ଗତି। ମଲା ବେଳେ ଯଦି ଭଗବତ ନାମ ଆସିଲା କିମ୍ବା ମୋକ୍ଷ ମୁକ୍ତିର ଯଦି ବୃତ୍ତି ଆସିଲା, ତେବେ ଯିବେ। କିନ୍ତୁ ମଲା ବେଳେ ଯଦି ମନ ଭିତରେ ମୁମ୍ବାଇ କା ଲଡ୍ଡୁ ମାଇ ବରା ଅଛି, ବୃତ୍ତି ତ ଯାଇନି ନା।
କ୍ଷୀଣେ ପୁଣ୍ୟ ପୁଣ୍ୟ।
ହଁ, କ୍ଷୀଣେ ପୁଣ୍ୟ ମର୍ତ୍ତଲୋ ନାଇଁ, ସେଠିରେ ପ୍ରୋବ୍ଲେମ ନଥିଲା, ମର୍ତ୍ତଲୋକେ ତ ମିଶିବେ, ଡବଲ ପନିଶମେଣ୍ଟ ସାରେ। କ'ଣ ବୁଝିପାରୁଛନ୍ତି ନା? ଦେଖିନାହାନ୍ତି କେସ୍? ଆମେରିକାର କେସ୍ଟା ଆସିଛି, 4 ଲକ୍ଷ ଦେଇକି ପୂଜା କରିକି ଏଠୁ ଯାଇଛି, ଭିଡ଼ିଓ ଦେଖେଇଦେବି। ଡବଲ ପନିଶମେଣ୍ଟ। ଏବେ ତ ସିଙ୍ଗଲ, ଏଇ ଜନ୍ମରେ ସିଙ୍ଗଲ ପାଉଛନ୍ତି।
ଡବଲ କେମିତି ହବ?
ଦିଟା ଶନି ବସିଏ।
ଦିଟା ଶନି।
କହିଲେ କ'ଣ ସାର୍, ଦିଟା ଶନି କୋଉଠୁ ଆଇଲେ? ଶନି ତ ଆମେ ଗୋଟେ ଜାଣିଛୁ, ଆମେ ଗୋଟେ ଶନି ଜାଣିଛୁ, ଆଉ ଗୋଟେ ଶନି କୋଉଠୁ ଆଇଲା? ନାଇଁ, ରାହୁର ରୂପରେଖ କିଛି ନାହିଁ।
ରାହୁ ବି ଶନି ଗୋଟେ ଆଉ।
ନା, ଶନିବତ ରାହୁ, କୁଜବତ କେତୁ। କିନ୍ତୁ ରାହୁ ଯୋଉ ଗ୍ରହ ସହିତ ବସେ, ହଁ, ତାର ରୂପ ନେଇଯିବ। ଏକ୍ଜାମ୍ପଲ, ରାହୁ କୁମ୍ଭ ରାଶି ମକର ରାଶି ଘରେ ବସିଗଲା, ଆପଣ ଜାତକରେ ସବୁବେଳେ ଦିଟା ରାହୁ ମହାଦଶାଟା ବି ଏଯାବତ୍ ଶନି ଭଳିଆ ପଡ଼ିବ।
ରାହୁ କୁମ୍ଭ ଘରେ ବସିଲା ମୋର।
ହୁଁ, ଏଯାବତ୍ ଶନି ମହାଦଶା ଭଳିଆ ପଡ଼ିବ।
ଆଉ କେତୁ କା ଘରେ ବସି?
ତାଠୁ ଏଗେନଷ୍ଟରେ ବସିବ। କେତୁ ଯଦି ବସିଲା, ସାଡ଼େ ସିଂହ ଘରକୁ ପଳେଇବ। ଯଦି କୁମ୍ଭ ଘରେ ବସିଲା, ସିଂହକୁ ପଳେଇଲା। ହେଲା, ଏବେ ଦେଖନ୍ତୁ ଏଠି ପ୍ରୋବ୍ଲେମଟା କ'ଣ। ଏବେ ଏଇଟାକୁ ବୁଝେଇବା ପାଇଁ ଯାଇକି ଗୋଟିଏ ମିନିଟ୍ରେ ସାରି ଦେଉଛି, ଶୁଣନ୍ତୁ। ଗୋଟେ ରୋଷେଇଆଟା ମୋର ସ୍କୁଲରେ କାମ କରୁଥିଲା। ସନ୍ଧ୍ୟାବେଳକୁ ଶନିର ହୋରା ଟାଇମ୍ରେ ଜଳିଗଲା। କହିଦେଇଥିଲି, ତୋର ଟିକେ ପ୍ରଜ୍ୱଳନ ଯୋଗ ଅଛି ରେ, ଅଙ୍ଗାରକ ଯୋଗ ଅଛି, ଜଳିବୁ। ଜଳିଗଲା, 36% ଜଳିଲା। ଏଇଟା ଘଟଣା ଆଜିଠୁ 22 ବର୍ଷ ପୁରୁଣା ଘଟଣା, 23 ବର୍ଷ ପୁରୁଣା ଘଟଣା। ତାକୁ ନେଇକି ହସ୍ପିଟାଲ ଗଲି। ଯିଏ ହେଡ଼ମିଷ୍ଟ୍ରେସ୍ ଥିଲା, ମୁଁ କହିଲି, ଦେଖେ, ତୋର ଭୁଲ ପାଇଁ ସେ ଜଳିଛି ଏବଂ ଯେହେତୁ ଆମକୁ ସମସ୍ତ ଖାଦ୍ୟ ଦେଇଛି, ଆମେ ତାର ଋଣୀ। ତୋର ଡ୍ୟୁଟି ହେଲା ତୁ ତାକୁ ଡ୍ୟୁଟି ଦେବୁ। ଡକ୍ଟର କହୁଛି 2 ମାସ ଯାଏ ଜଗିବାକୁ ପଡ଼ିବ। ତା ପାଇଁ ଗୋଟେ ଘର ଭଡ଼ା ନେଇଗଲି ଦେବଗଡ଼ ହସ୍ପିଟାଲରେ। ଦେବଗଡ଼ ହସ୍ପିଟାଲରେ ସିଏ ରହିଲା, ଖାଇବା ପିଇବା ରହିବା ଯାହା କିଛି ସ୍କୁଲ ଫଣ୍ଡରୁ ଆଉ ଯାହା ନିଜ ହାତରୁ ଦେଇଦେଲି। 15 ଦିନ ଡ୍ୟୁଟି ଦେଲା।
16 ଦିନ ଦିନ ତାର ଦଶୀ ପୋକ କାମୁଡ଼ିକି ଶୁଳେଇଛି। କହିଲେ, ହେ, ମୁଁ ଗୋଟେ ହେଡ଼ମିଷ୍ଟ୍ରେସ୍, ପାଠ ପଢ଼ା ଲିଖା, ମୁଁ ଯାଇକି ହସ୍ପିଟାଲରେ ଚାକର କାମ, ଗୋଟେ ଲୋକ ରଖିଦିଅନ୍ତୁ। ମୁଁ କହିଲି, ନାଇଁ, କର୍ତ୍ତବ୍ୟ, ଦାୟିତ୍ୱ ଏବଂ ଧର୍ମ ତିନିଟା କଥା ପାଇଁ ତୋତେ ଦେଇଛି। ତୁ ଯଦି ନାହିଁ ତ ମୁଁ ଜଗିବି, କିନ୍ତୁ ମୁଁ ଲୋକ ରଖିପାରିବିନି। 2 ଦିନ ଖଣ୍ଡେ ଝଗଡ଼ା କଲା ସେ ହେଡ଼ମିଷ୍ଟ୍ରେସ୍, ତାପରେ ପଳେଇଲା। ପଳେଇଲା ବେଳକୁ ମୋତେ ଫୋନ୍ କରିକି ଗଲା। ମୁଁ କହିଲି, ଯାଉଛୁ ସିନା, କିନ୍ତୁ ମୋ ଜ୍ୟୋତିଷ ଶାସ୍ତ୍ର କହୁଛି आसमान से गिरा खजूर पे अटकेगा। ଆଉ ତୁ ଯୁଆଡ଼େ ଯିବୁ ଏଇ କର୍ମର 2 ଗୁଣ ଅଧିକା ପଡ଼ିବ, ଦରକାର ପଡ଼ିଲେ 10 ଗୁଣ ପଡ଼ିବ। ହଁ, ମୁଁ ତ ଲୁଚିକି ରହିବି ଘରେ, ମୁଁ କୈଳାସ ପଳେଇବି, ମୋତେ କିଏ କ'ଣ କରିବ ଶନି? ହଉ ଯା। ମୁଁ ସେଠୁ ଯାହା ବ୍ୟବସ୍ଥା କଲି, ପ୍ରାୟ 2-2.5 ଲକ୍ଷ ଖର୍ଚ୍ଚ ହେଲା, ଠିକ୍ ହେଇଗଲା, ପଳେଇ ଆସିଲା। ସେ ଶଳା ହେଡ଼ମିଷ୍ଟ୍ରେସ୍ ମାସେ 15 ଦିନ, 2 ମାସ ପରେ 15 ଦିନ, 20 ଦିନ, 30 ଦିନ ଆଇଲାନି। ମୁଁ ଗାଡ଼ି ଧରିକି ଖୋଜିଗଲି, ଗଲା କୁଆଡ଼େ, କୁଆଡ଼େ ଯାଇଛି। ଆଚ୍ଛା, ଏଇଠି ତାର ଭଲ କାମ ଥିଲା, ଦୁଇଟା ଲୋକ ଦେଇଥିଲି, ସିଏ ଥିଲା କେବଳ ଦାୟିତ୍ୱ ନେବ କହିକି, କାହିଁକିନା ବର୍ନ କେସ୍ କୁଆଡ଼େ କେତେବେଳେ ପୁଲିସ କେସ୍ ଫେସ୍ ହେଇଯିବ, ତେଣୁ ଭାଇ ୱିଟନେସ୍ ଦରକାର ନା, ଯାହାହେଲେ ବି ଡକ୍ଟର ଫକ୍ଟର ସବୁ ସେଟିଂ କରିକି ପୁଲିସ ପେପର ଦେଇକି ସବୁ ଓକେ କରିଦେଲି। ସିଏ ତ ପଳେଇଛି। ସମ୍ବଲପୁରର ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ତାର ଗୋଟେ ଭାଉଜ ଆଡ଼ମିଟ୍ ହେଇଛି, ଉଠି ବସି ପାରୁନି, ଅହରହ ରକ୍ତ ଆଉ ପୂଜ ତାର ଗୁପ୍ତାଙ୍ଗରୁ ବାହାରୁଛି, ସାଫା କରିବାକୁ କେହି ନାହାନ୍ତି, ସିଏ ସାଫା କରୁଛି। 24 ଘଣ୍ଟା ମୁହଁରେ କପଡ଼ା ଦେଇଛି।
କୋଉ ବାଟରେ ବି ପକେଇଲା ସେ, ସେଇ କାମରେ ହିଁ ପକେଇଲା।
ନା, ସେ କାମରେ ପକେଇନି ନା, ଏଇଠି ସିଏ ହେଡ଼ମିଷ୍ଟ୍ରେସ୍ର ଡ୍ୟୁଟିରେ ଥିଲା। ଏଇଠି ଦୁଇଟା ଲୋକକୁ ଅର୍ଡର ଦଉଥିଲା, ସେମାନେ ଉଠଉଥିଲେ, ବସଉଥିଲେ, ଖୋଉଥିଲେ। ସେଇଠି ଯେହେତୁ ତାର ଭାଉଜ ହଠାତ୍ ଏମର୍ଜେନ୍ସି ପଡ଼ିଲା, ନିଜ ହାତରେ ଗ୍ଲୋଭ୍ସ ପିନ୍ଧିକି ଗୁଆ ମୁତ ପୁଛୁଛି, ଗୁଅ ଫିଙ୍ଗୁଛି, ବେଡ୍ ପେନ୍ ଦଉଛି, ମୁତ ଫିଙ୍ଗୁଛି, ଆଉ ତାର ଯେଉଁ ଭିତରେ ମାନେ ପୂଜ ଆଉ ରକ୍ତ କଣ୍ଟିନ୍ୟୁ ଫ୍ଲୋ ହେଉଛି, କଣ୍ଟିନ୍ୟୁ ଫ୍ଲୋ।
ନିଜ ହାତରେ କରିବାକୁ।
ମୁଁ ଯାଇଥାଏ ନା, ଦେଖିଛି ନା ସେ ଦୃଶ୍ୟ, ମୋର ହାତ ଗୋଡ଼ ଥରିଗଲା ଦେଖିକି। ମୁଁ ତାକୁ ଏମିତିକି ଦେଖିଲି, ସେ ବ୍ୟାସ ଯେମିତି ଦେଖିଲେ ପାରାଶରକୁ ନା, ମୁଁ ବି ସେମିତି ଟିକେ ଦେଖିଥିଲି। ଏମିତି ଦେଖିଲା, ଆଉ ଆପଣ ଠିକ୍ କହିଥିଲେ ଆଜ୍ଞା। ମୁଇଁ କହିଲି, କେଉଁ ଦିନ ଭୁଲ କହିଥିଲି କି? ଆଜି ଯାଏ ଯାହା ଯାହା ପ୍ରେଡ଼ିକ୍ସନ୍ ଦେଇଛି କେଉଁଠି ଲାଗିନି କହୁନୁ। ମୁଁ ସେଇଥିପାଇଁ ଇଣ୍ଟରନ୍ୟାସନାଲ୍ ଜ୍ୟୋତିଷ ନା, ମୁଁ ସେଥିପାଇଁ ଇଣ୍ଟରନ୍ୟାସନାଲ୍ ଆଷ୍ଟ୍ରୋଲୋଜର ପଣ୍ଡିତ ଆଚାର୍ଯ୍ୟ ସଞ୍ଜୟ ଜି ଲେଖୁଛି ନା, ନହେଲେ ମୁଁ ବି ଲେଖିଦିଅନ୍ତି, ଖାଲି ସଞ୍ଜୟ ଜ୍ୟୋତିଷ ଶାସ୍ତ୍ରୀ ପଣ୍ଡିତ ସଞ୍ଜୟ ଜି ଲେଖିଦିଅନ୍ତି ନା। ଲାଷ୍ଟ ଇଣ୍ଟରନ୍ୟାସନାଲ୍ କାହିଁ ଲଗାଉଛି ଆଉ? ମୋ ରେଟ୍ ସେତିକି ନା, ଓଡ଼ିଶାରେ ଯାହାର ସେତିକି ରେଟ୍ ନାହିଁ, ମୋର ଏତିକି ସେଠି। ବୁଝିଲୁ? କହିଲେ ହଁ ବୁଝିଲି। ଗୋଟିଏ କର୍ମ ଛାଡ଼ି ଦେଲେ ହେଁ ଆର କର୍ମ ଡବଲ ପଡ଼ିବ। ଶିବାନନ୍ଦ ଆଶ୍ରମ ବାବା ଯିବେ, ଆମର ସେ ଯେଉଁ ଭୁଟକୁ ବାବା ଗୋଟେ ଅଛନ୍ତି, ବଡ଼ ସ୍ନେହ, ମୋତେ ବହୁତ ଭଲ ପାଆନ୍ତି। କହିଲେ, ଆରେ ସଞ୍ଜୟ, ବୋଲେ କ'ଣ ହେଲା? କହିଲେ, ଶଳା ଛୋଟିଆ ପରିବାରଟା ଛାଡ଼ିକି ଆସିଥିଲି, ଏ ଦେଖୁନୁ ଏ ମୁଣ୍ଡୁ ସେ ମୁଣ୍ଡ ଝାଡ଼ୁ ମାରୁଛି, ଏତେ ଦୁଇ ଜଣଙ୍କୁ ଖୋଇଥାନ୍ତି, ଏଠି 500 ଲୋକଙ୍କୁ ଖୋଉଛି। ଆଉ ଦେଖୁନୁ ସେ କିଏ ଆଇଲା, କିଏ ଗଲା, କିଏ ମଲା, କିଏ ହଜିଲା, ମୋର ମୁଣ୍ଡରେ ସବୁ ମୁଣ୍ଡ। ଗୋଟିଏ କର୍ମ ଛାଡ଼ିକି ପଳେଇଥିଲି, ଛୋଟିଆଟା, ଆରାମରେ ବସିଥାନ୍ତି, ଛୁଆ ପିଲା ମାଇକିନା ସବୁ ଥାନ୍ତେ, ଏଇଠି 500 ଛୁଆଙ୍କୁ ଖୋଉଛି ପିଉଛି ବସିଛି। କର୍ମ ଛାଡ଼ିକି ଯାଇଥିଲି, ଦଣ୍ଡ ମିଳୁଛି। It is separate factor if you are in Vedanta line, no, କି ଆପଣ ବୁଝୁଛନ୍ତି ଯେ ମୁଁ କର୍ମଯୋଗ କରୁଛି, ସେଠି ସେପାରେଟ୍ ଫ୍ୟାକ୍ଟର। ବଟ୍ କର୍ମ ବୁଝେନି ନା ଆପଣ, ବାବା ମାବା ଟାବା କାବା ବେଦାନ୍ତ ଜ୍ଞାନ କାଣ୍ଡ କର୍ମକୁ ଯାଏ ଆସେ ନାହିଁ। ସେଥିପାଇଁ କହିଲେ କର୍ମତୀତ କର୍ମ ତତ୍
କର୍ମ
ଜଡ଼ମ। କର୍ମକୁ କିଛି ଜଣା ନାହିଁ, କିଏ ବାବା, କିଏ ବାବା, କିଏ କାବା, କିଏ ଡାବା। କର୍ମ କର୍ମ ଅଟେ। The work for the sake of work, and you are bound to perform that karma, that is called bakri. ଏ କଥା ଗୁଡ଼ାକ ମୋ ଚ୍ୟାନେଲରେ କାହାର ଉତ୍ତମ କୁଶଲସ୍ୟ ଲବ୍ଧା ଉତ୍ତମ ବକ୍ତା ନାହିଁ ତ, ଶିଷ୍ୟଟା ଯଦି ଭଲ ମିଳିଗଲା, କଥା ଗୁଡ଼ା ଏମିତି ବାହାରିବ, ବୁଝିପାରୁଛନ୍ତି? ଆଉ ମୁଁ କେଉଁ କାମରେ ଯାଉଥିଲି ଆଉ କେଉଁ ବିଷୟ ବାହାରିଗଲାଣି।